ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସମ୍ବଲପୁରଠାରେ ଉନ୍ମୋଚିତ ହୋଇଛି ବିଜେପିର ନିର୍ବାଚନ ସମ୍ପର୍କିତ ସଂକଳ୍ପ ପତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉନ୍ମୋଚନ କରିବା ସହ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଚାଷୀ, ଶ୍ରମିକ, ଗରିବ, ଜଳସେଚନ ତଥା ବିଭିନ୍ନ କ୍ଷେତ୍ରରେ ରହିଯାଇଥିବା ବିଭିନ୍ନ ଜନସମସ୍ୟାକୁ ତୁରନ୍ତ ସମାଧାନ କରିବ ବୋଲି କହିଛନ୍ତି। ଏଥିସହିତ ବିଜେପିର ସଂକଳ୍ପ ପତ୍ର ଘୋଷଣା ପରେ ଯେଉଁ ଯେଉଁ ଦିଗ କଥାକୁ କେନ୍ଦ୍ରମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ତାକୁ କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ରାଜ୍ୟ ବିଜେପିର ସଂକଳ୍ପ ପତ୍ରକୁ ମିଛ ମାନିଫେଷ୍ଟୋ ବୋଲି ବିଜେଡି କହିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ଦଳ। ନା କାମ କରିବି ନା କାମ କରେଇଦେବି, ଏହା କହି ବିଜେଡି ବିଜେପି ଉପରେ ବର୍ଷିଛି। ବିଜେପି ପୂର୍ବରୁ ଭୁଆଁ ବୁଲେଇ ଆସୁଛି, ଆଜି ବି ଭୁଆଁ ବୁଲାଉଛି। ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛି, ସେସବୁ ମିଛ ପ୍ରତିଶ୍ରୁତି ବୋଲି ବିଜେଡି କହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବିଜେଡିର ଏପର୍ଯ୍ୟନ୍ତ ଦେଖିବା ମ୍ୟାନିଫେଷ୍ଟୋ ସାମ୍ନାକୁ ଆସିନାହିଁ, କିନ୍ତୁ ବିଜେପିର ସଂକଳ୍ପ ପତ୍ରରେ ଯେଉଁ ସବୁ ଦିଗ କଥା ସାମ୍ନାକୁ ଅଣାଯାଇଛି, ବର୍ତ୍ତମାନ ତାହାକୁ ନେଇ ରାଜନୀତି ଜୋର ଧରିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁସନେଟ୍ରେ ପ୍ରସଙ୍ଗ ରହିଛି ଇସ୍ତେହାର ରାଜନୀତି। ଭ୍ୟୁସନେଟ୍ରେ ଆଜିର ପ୍ରସଙ୍ଗ ଇସ୍ତାହାର ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ତୃପ୍ତିମୟୀ ମକଡ଼ମ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ରବୀନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁସନେଟ୍ ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ରାଜ୍ୟ ମୁଖପାତ୍ର ତୃପ୍ତିମୟୀ ମକଡ଼ମ ଅଛନ୍ତି। ଶ୍ରୀମତୀ ମକଡ଼ମ, ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ ଇସ୍ତେହାର ରାଜନୀତି, ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ଆଜି ଉନ୍ମୋଚନ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା, ଏବଂ ଯେଉଁ ଯେଉଁ ଦିଗକୁ ପ୍ରାୟୋରିଟି ଦିଆଯାଇଛି, ବିଶେଷ କରି ଆପଣଙ୍କର ଚାଷୀମାନଙ୍କ କଥା କୁହାଯାଇଛି, ଶ୍ରମିକମାନଙ୍କ କଥା କୁହାଯାଇଛି, ଗରିବମାନଙ୍କ କଥା କୁହାଯାଇଛି, ବିଭିନ୍ନ ଦିଗକୁ ଆଧାର କରି ଏହି ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ଆଗରେ ରଖିଛି ଏବଂ ଯଦି ସରକାରକୁ ଆସେ ଏସବୁ ଦିଗକୁ ପୂରଣ କରିବ। ବାସ୍ତବରେ ଯେଉଁ ଯେଉଁ ଦିଗକୁ ଆଧାର କରି ଭାରତୀୟ ଜନତା ପାର୍ଟିର ଏହି ସଂକଳ୍ପ ପତ୍ର ଅଣାଯାଇଛି, ବାସ୍ତବରେ ଭାରତୀୟ ଜନତା ପାର୍ଟି ଭାବୁଛି ନାହିଁ ଏସବୁ ଦିଗ ଗୁଡ଼ିକ ଆଜି ବି ଅବହେଳିତ ହେଇକି ଅଛି?
ଦେଖନ୍ତୁ, ସର୍ବପ୍ରଥମେ ଆଜି ଗୋଟେ ନିର୍ବାଚନର ପର୍ବ ଯେତେବେଳେ ଆସିଯାଇଛି, ଓଡ଼ିଶାର ସମସ୍ତ ଓଡ଼ିଶାବାସୀ ଆଜି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା ରଖିଛି। ଓଡ଼ିଶାବାସୀଙ୍କ ଭରସା ମୋଦି ଗ୍ୟାରେଣ୍ଟି। ଇଏ ପରିକଳ୍ପନା ଯେତେବେଳେ ପ୍ରତି ଘରେ, ପ୍ରତି ଯୁବକ, ପ୍ରତି ଯୁବତୀ, ପ୍ରତି ମା ମାନେ, ପ୍ରତି ଭାଇ, ପ୍ରତି ଗରିବ ଆଉ ଦେଶର ଅଗ୍ରଗତିରେ ଯେଉଁମାନେ ଚିନ୍ତାଧାରା କରୁଛନ୍ତି, ବିଜ୍ଞ ବ୍ୟକ୍ତିତ୍ୱ ମାନେ ବି ଆକୁ ନିଶ୍ଚିତ ଭାବରେ ଆପଣେଇଛନ୍ତି। ମୋଦି ହଉଛନ୍ତି ଭରସା ଏବଂ ମୋଦି ହଉଛନ୍ତି ବିକଳ୍ପ। ତେଣୁ ସମଗ୍ର ଓଡ଼ିଶାବାସୀ ଜାଣିସାରିଲେଣି, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର 25 ବର୍ଷ କାଳ ଶାସନରେ ଥାଇ ମଧ୍ୟ ମିଥ୍ୟା ପ୍ରବଞ୍ଚନାରେ ଲୋକଙ୍କୁ ବୁଡେଇକି ରଖିଲେ। ଆଜି ଜାଣିଛନ୍ତି ସେ କଥା, ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି କିନ୍ତୁ କାମରେ ବିଫଳ। ଆଜି ମର୍ମେ ମର୍ମେ ଭେଦ ହଉଛି, ଯେଉଁଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମରେ ପାଣି ମୁନ୍ଦେ ଦବାକୁ ସେ ଅଯୋଗ୍ୟ ହେଲେ, ଆଉ ଏହାଠୁ ଆଶା ଆଉ କଣ କରାଯାଇପାରେ? ଲୋକ କହିଲେଣି ଆମକୁ ଚାଉଳ ଦରକାର ନାହିଁ, ଆମକୁ ମୁନ୍ଦେ ପିଇବା ପାଣି ଦରକାର। ଆଜ୍ଞା, ଏଇ ମାର୍ଚ୍ଚ ମାସର କଥା ଆପଣ ଦେଖନ୍ତୁ, ଦୂଷିତ ଜଳ ପିଇକି ସମ୍ବଲପୁରରେ 4 ଜଣ ମୃତ୍ୟୁବରଣ କଲେ। ଇଏ ହଉଛି ତ ଯଦି ବିକାଶର କଥା କହୁଛନ୍ତି, ଯଦି ସମୃଦ୍ଧ ଓଡ଼ିଶା ଗଢିବାର, ଗଠନ କରିବାର ସ୍ପୃହା ଅଛି, ଇଚ୍ଛା ଶକ୍ତି ଅଛି, ଦୃଢ କାମନା ଅଛି, ମୁଖ୍ୟମନ୍ତ୍ରୀ ଆଜି ସେ କଥାରୁ ସମ୍ପୂର୍ଣ୍ଣ ରୂପେ ବିଫଳ କରି ଯାଇଛନ୍ତି।
ହଁ,
ଆଜି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯାହା ଆସିଛି, ଏଇଟା ଆପଣମାନେ ବି ଜାଣିଥିବେ, 2019 ଏପ୍ରିଲ 8 ତାରିଖରେ ପ୍ରଧାନମନ୍ତ୍ରୀ ମ୍ୟାନିଫେଷ୍ଟୋରେ ଯାହା ଯାହା ଲେଖିଥିଲେ, ସେଇ ପରିକଳ୍ପନାରେ ସେଇ ଆଧାରରେ କାମ ସରିଛି ଏବଂ କ୍ରମାଗତ ନିରନ୍ତର କାମ ହଉଛି।
ଓକେ,
ଇଏ ବିକଶିତ ଭାରତ ଗଠନ କରିବାର 2047 ଯୋଉ ଆମର ଅଛି ସେ ଡେଡଲାଇନ୍, ସେ ଡେଡଲାଇନ୍ ସୁଦ୍ଧା ସବୁ ଆମେ ନିଶ୍ଚିତ ଭାବରେ କରି ରଖିବୁ। ଆଉ ବିକଶିତ ଭାରତ ଗଠନ କରିବାର ଯୋଉ ପରିକଳ୍ପନା ଆଦରଣୀୟ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରଖିଛନ୍ତି, ତା ନିଶ୍ଚିତ ବାସ୍ତବ ରୂପ ନେବ ଆଉ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶାରେ ପରିଣତ ହେବ।
ହଁ,
ଇଏ ଦୃଢ଼ ଇଚ୍ଛା, ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଇଚ୍ଛା।
ଆପଣ ଭାବୁଛନ୍ତି ସଂକଳ୍ପ ପତ୍ରରେ ଯୋଉ ଯୋଉ ଦିଗକୁ ଆପଣ ସାମ୍ନାକୁ ଆଣିଛନ୍ତି, ବାସ୍ତବରେ ଶ୍ରମିକ କଥା କହିଛନ୍ତି, ଗରିବଙ୍କ କଥା କହିଛନ୍ତି, ଚାଷୀଙ୍କ କଥା କହିଛନ୍ତି, ଭାବୁଛନ୍ତି ଏସବୁ ଦିଗରେ କୋଉଠି ନା କୋଉଠି କିଛି କମି ରହିଯାଇଛି ରାଜ୍ୟରେ, ଆପଣ ଭାବିକି ତାକୁ ହିଁ ସଂକଳ୍ପ ପତ୍ର ରଖିଛନ୍ତି ବା ତାକୁ ହିଁ ନେଇକି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଆପଣ 25 ବର୍ଷର ସରକାର ସବୁବେଳେ କହୁଛନ୍ତି, ଆମେ 2018ରୁ କହିଲେଣି ଆମେ ମହାନଦୀରେ ବ୍ୟାରେଜ କରିବୁ, 7ଟି ବ୍ୟାରେଜ କରିବୁ, କିନ୍ତୁ ଗୋଟିଏ ବି ବ୍ୟାରେଜ ଆପଣମାନେ ଦେଖିପାରିଲେ ନାହିଁ।
ହଁ, ଓକେ, ହଁ,
ଆପଣମାନେ ଦେଖନ୍ତୁ, ଜମିକୁ ବି ପାଣି ମୁନ୍ଦେ ଯାଇପାରୁନାହିଁ।
ହୁଁ,
ଓଡ଼ିଶାର ସ୍ଥିତି ଯେଉଁଭଳି ଭାବରେ କୃଷକମାନଙ୍କ ଅବସ୍ଥା କହିଲେ ନା, ସେ ଦରିଦ୍ରପଣର ଉର୍ଦ୍ଧ୍ୱରୁ ଉଠୁନାହାନ୍ତି।
ଓକେ
5112 ଟଙ୍କାରେ ସେ କ'ଣ କରିପାରିବେ ଆଜ୍ଞା?
ଓକେ
ନିରନ୍ତର କହିଲା ଆମେ କାଳିଆ ବଳିଆ ଯୋଜନା କରି ତାଙ୍କୁ ସମୃଦ୍ଧି କରେଇବୁ, କିନ୍ତୁ ତା ଦେହରେ ସେମାନେ କ'ଣ କଲେ? 75 ଲକ୍ଷ କୃଷକମାନଙ୍କୁ ଏନଲିଷ୍ଟ କଲେ, କିନ୍ତୁ ଆପଣ ତାଙ୍କର ଦେଖନ୍ତୁ ସେଥିରେ ବି କଟନୀ ଛଟନୀ କରିକି 44 ଲକ୍ଷକୁ ନେଇ ଆସିଲେ, 10,000 25,000 ହୋର୍ଡିଂ ମାରିଲେ, କିନ୍ତୁ ଦଉଛନ୍ତି 4,000। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯିଏ କିଷାନ ସମୃଦ୍ଧି ଯୋଜନାରେ, ସମ୍ମାନ ନିଧି ଯୋଜନାରେ ଯୋଉ 6,000 ବାର୍ଷିକ କହିଥିଲେ, ତାହା ନିରନ୍ତର ଏବେ ଦେଖନ୍ତୁ ପ୍ରତି କୃଷକଙ୍କ ଘରେ ପହଞ୍ଚୁଛି।
ଓକେ।
ଇଏ ହଉଛି ଭରସାର ମୋଦି ଭରସା, ମୋଦି ଗ୍ୟାରେଣ୍ଟି। ଇଏ ଓଡ଼ିଶାବାସୀ ଆଜି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି, ଭରସାକୁ ନେଇଛନ୍ତି।
କିନ୍ତୁ ଆପଣଙ୍କର ଯୋଉ ପ୍ରତିଶ୍ରୁତି ତାକୁ ବିଜୁ ଜନତା ଦଳ କହୁଛି ୟା ମିଛ ମ୍ୟାନିଫେଷ୍ଟୋ। ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, ଆପଣଙ୍କ ଫେରିବି। ତା ପୂର୍ବରୁ ମଧୁସ୍ମିତା ନାୟକ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ଯୋଉ ସଂକଳ୍ପ ପତ୍ରକୁ କେନ୍ଦ୍ରମନ୍ତ୍ରୀ ଉନ୍ମୋଚନ କରିଛନ୍ତି ତାକୁ ମିଛ ମ୍ୟାନିଫେଷ୍ଟୋ ବୋଲି କୁହାଯାଇଛି, ବାସ୍ତବରେ କେଉଁ କେଉଁ ଦିଗକୁ ଭାବୁଛନ୍ତି ଆପଣ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋ ଆପଣ ମିଛ ବୋଲି ଭାବୁଛନ୍ତି ଏବଂ ଯାହାକୁ ନେଇ ଆପଣ ତାକୁ କହୁଛନ୍ତି ୟା ଗୋଟେ ମିଛ ମ୍ୟାନିଫେଷ୍ଟୋ ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା କାଲି ଯଦି ଯେଉଁଭଳି ଭାବରେ କାଲି ଆମେ ଯେଉଁଟା କହୁଛୁ ଯେ ତିନୋଟି ସେ ଡେଟ୍ ବାହାର କଲେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିଥିଲେ, ଆସିଲା ପରେ ସେ ତିନୋଟି ଡେଟ୍ ଦେଲେ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଟ୍ ଦେଲେ, ଯେଉଁଟାକି ଆମେ ବାରମ୍ବାର କହୁଛୁ କଥା କମ୍ କାମ ବେଶୀ। ତେଣୁ ସେଇ ହିସାବରେ କଥା କମ୍ ଅର୍ଥାତ୍ ଗୋଟିଏ ଡେଟ୍ରେ ଆମେ ନିଶାନ କରିଦେଲୁ ଯେ ଆମେ ନିଶ୍ଚିନ୍ତ ରୂପରେ ଆସିବୁ ବୋଲି, କିନ୍ତୁ ତାଙ୍କର ତିନୋଟି ଡେଟ୍ ଦେଲେ। ଏବଂ ତା ସହିତ ଯଦି ଭଲ ହେଇଥାନ୍ତା ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଇଁ ଯଦି ମୁଖ୍ୟମନ୍ତ୍ରୀ ଚେହେରାଟିଏ ଯଦି ଘୋଷଣା କରିଦେଇଥାନ୍ତେ, ତାହେଲେ ହୁଏତ ମେ ବି କାଲିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ଯେଉଁମାନେ ମୁଖୁରା ମାନେ ଅଛନ୍ତି ସାଧାରଣତଃ ଓଡ଼ିଶା ଭାରତୀୟ ଜନତା ପାର୍ଟିର, ସେମାନେ ନିଶ୍ଚିତ ରୂପରେ ଡିଣ୍ଡିମ ପିଟି କହିପାରିଥାନ୍ତେ ଇଏ ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା।
ଓକେ,
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥାକୁ ଆସିବା, ଯୋଉଟା ସେ ବାହାର କରିଛନ୍ତି ମାନିଫେଷ୍ଟୋ। ଏ ମାନିଫେଷ୍ଟୋରେ ଅଛି କ'ଣ? ଯୋଉଟା 2014 ମସିହା କଥା କହିବା, 2019 ମସିହା କଥା କହିବା, ଆଉ ଯଦି ଏବେର ବି କଥା କହିବା 2024 ପୂର୍ବରୁ ଯୋଉ ମାନିଫେଷ୍ଟୋ ବାହାର କରିଛନ୍ତି, ସେଇଥିରେ ଅଛି କେବଳ କ'ଣ?
ହଁ,
ମିଛ, କପୋଳ କଳ୍ପିତ ଏବଂ କୋଉଭଳି ଭାବରେ ପ୍ରତିଶ୍ରୁତିର ପାହାଡ଼। 2014 ମାନିଫେଷ୍ଟୋ ଯଦି ଆପଣ ଦେଖିବେ, 2014 ମାନିଫେଷ୍ଟୋ ପ୍ରଥମ ୱାନ୍ରେ ତାଙ୍କର ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର ମାନ୍ୟତା ଦେବା। ସେଇଟା ବି 2019ରେ ବି ସେମାନେ କହିଥିଲେ ହଁ ଆମେ ଆସିଲେ ଦେବୁ। ତାଙ୍କର ସମସ୍ତ କଥା କେବଳ ଭବିଷ୍ୟତ ପାଇଁ ଚିନ୍ତା, କିନ୍ତୁ ସେମାନେ ବେଶ ଭଲ ଭାବେ ଜାଣିଛନ୍ତି ଆମେ କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବୁ। ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଆପଣ ତ ବାରମ୍ବାର କୁହାଯାଇଛି ଯେ ଆମର ସ୍ପେଶାଲ ଫୋକସ୍ ଷ୍ଟେଟ୍ ନିହାତି ରୂପରେ ଦରକାର, କାହିଁକି ନା ଆମେ ଜାଣିଛେ ଓଡ଼ିଶାରେ ଯେଉଁଭଳି ଭାବରେ ବାତ୍ୟା ବନ୍ୟା ଏସବୁ ପ୍ରପୀଡ଼ିତ ରହୁଛି ଏ ଅଞ୍ଚଳ, ସେଥିପାଇଁ ନିହାତି ରୂପରେ ଦରକାର, କିନ୍ତୁ ସେଇଟାକୁ ସେ ଭୁଆଁ ବୁଲେଇଲେ। ଆମେ ଆସିବା ଦ୍ୱିତୀୟକୁ, ସେ କହିଥିଲେ ଚାଷୀଙ୍କ ଆୟ 2 ଗୁଣ କରିବା କଥା, ସେଇଟା ବି ଭୁଆଁ ବୁଲେଇଲେ, ଯୋଉଟାକି ଆମେ ବେଶ ଭଲ ଭାବେ ଜାଣିଛେ ସର୍ବସମ୍ମତି କ୍ରମେ କୋଉଭଳି ଭାବରେ MSP 2930 ଟଙ୍କା ପାରିତ ହେବା ପାଇଁ କୁହାଗଲା, କିନ୍ତୁ ସେଇଟାକୁ ସେ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ଯୋଉଟାକି ଆମେ ବାରମ୍ବାର କହୁଛୁ ସେ କୋଉଭଳି ଭାବରେ ଭ୍ରମ ସୃଷ୍ଟି କରୁଛନ୍ତି, କହୁଛନ୍ତି ଯେ ଆମେ ଆସିଲେ କରିବୁ। ଏବଂ ଦ୍ୱିତୀୟ ହଁ ସିଧାସଳଖ ପୁଣି 3100 ଟଙ୍କା କରାଯିବ।
3100 ଟଙ୍କା ଦିଆଯିବ।
ମତେ କୁହନ୍ତୁ ଯେ ବିଜେପି ଶାସିତ କୌଣସି ଏମିତି ରାଜ୍ୟ ଅଛି ଯୋଉଠି ସେମାନେ 3100 ଟଙ୍କା କରିଛନ୍ତି, ଆଉ 10 ବର୍ଷ ଭିତରେ କେବେ ବି ତାଙ୍କର ମନେ ପଡ଼ିଲା ନାହିଁ କି ଗୋଟେ ଆମ ଓଡ଼ିଶାବାସୀଙ୍କ ପାଇଁ 3100 ଟଙ୍କା କରିବା? ଯେମିତି ନିର୍ବାଚନ ପଳେଇ ଆସିଲା ସେତେବେଳେ ସେମିତି କରିଥିଲେ। ସେଇଟା ବି ଆମେ ଦେଖିଥିଲୁ ପଦମପୁରରେ କୋଉଭଳି ଭାବରେ ସେମାନେ ଯୋଉଭଳି ଭାବରେ କହିଥିଲେ ଫସଲ ବୀମା ଯୋଜନା, ଫସଲ ବୀମା ଯୋଜନା ମାଧ୍ୟମରେ କେମିତି କୋଉ ବୀମା କମ୍ପାନୀ ମାନଙ୍କୁ ସେମାନେ କୋଉଭଳି ଭାବରେ ନିଜ ପାଖରେ ରଖିପାରିବେ, ବୀମା କମ୍ପାନୀ ମାନଙ୍କ ଦ୍ୱାରା କୋଉଭଳି ଭାବରେ ଚାଷୀମାନଙ୍କ ଠାରୁ ସେମାନେ ଆୟ ପାଇପାରିବେ, ସେ କଥା ତାଙ୍କର ଚିନ୍ତା ରହିଛି। ତୃତୀୟକୁ ଆସିବି, 2014ରେ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ। ଆଜି ଯେଉଁଭଳି ଭାବରେ ତୃପ୍ତିମୟୀ ମ୍ୟାଡ଼ାମ ଆରମ୍ଭ କଲେ, ଏତେ ସୁନ୍ଦର ମତେ ଲାଗିଲା, ଯାହା ହଉ ଯୁବକ ଯୁବତୀ ପାଇଁ କହିଲେ, କିନ୍ତୁ ତାଙ୍କ ସଂକଳ୍ପ ପତ୍ରରେ ଯୁବକ ଯୁବତୀ ପାଇଁ ଗୋଟିଏ କଥା ବି ନାହିଁ। ଯୋଉ ବର୍ଷକୁ 2 କୋଟି ଚାକିରି ଥିଲା, ଯାହା ଆଜି
ଆପଣ ଠିକ ସେ ପଢି ନାହାନ୍ତି ବୋଧେ।
ଠିକ ସେ ଦେଖିନାହାନ୍ତି,
ଦୟାକରି କହିବେ ନାହିଁ, କାହିଁକିନା
ଓକେ, ହଁ,
ଟିକେ ଦେଖିନାହାନ୍ତି,
ଆମେ ଜାଣିଛୁ ବେଶ ଭଲ
ଜଣେ ଜଣେ ଜଣେ।
ଦେଖିନାହାନ୍ତି।
ଆପଣ କେବଳ ବଡ଼ ବଡ଼ କଥା।
ମିଛ କଥା କହିବେ ଟିଭି ସାମ୍ନାରେ ଆମେ କହିବେ ସଂକଳ୍ପ ପତ୍ର ଥରଲି ପଢି ଦେଇଥିଲେ ଭଲ କରି କହିଥାଇ
ଓକେ ଓକେ, ଜଣେ ଜଣେ, ମୁଁ ଫେରିବି। ହଁ
ବର୍ଷକୁ 20 କୋଟି ଚାକିରି ଦେଇଦେବା କଥା ଥିଲା 10 ବର୍ଷରେ,
ପାରିଥାନ୍ତେ।
ହଁ
କାହିଁ ଚାକିରି ତ ଗୋଟାଏ ବି ପାଇଲେ ନାହିଁ। ବୋଧ ହୁଏ ଆଉ ଗୋଟେ କଥା କହିଥିଲେ ଗରିବଙ୍କୁ ଆମେ ଆବାସ ଘର ଦେବୁ, କିନ୍ତୁ ଗରିବଙ୍କୁ ଆବାସ ଘର ସେମାନେ କାଟିକି ରଖିଛନ୍ତି। ସେମାନେ କହିଥିଲେ ଯେ ଆମେ ଯଦି ଘର ଆମେ ଦେଇଦେବୁ ତାହେଲେ ବିଜୁ ଜନତା ଦଳର ଲୋକ ନେଇଯିବେ। ଆରେ ବିଜୁ ଜନତା ଦଳର ଲୋକ ଯଦି 4.5 କୋଟି ହେଉଛନ୍ତି ଓଡ଼ିଆ ଆମ ପରିବାର, ପ୍ରତ୍ୟେକଟି ଘରେ ଘରେ ବିଜୁ ଜନତା ଦଳର ଲୋକ ଅଛନ୍ତି, ସେଥିରେ ତମର ଅସୁବିଧା କ'ଣ? ଏବେ ଆସିବା ଆଉ ଗୋଟେ କହିଲେ ଯେ ଆମେ NH ର କାମ କରିବୁ। ଅତ୍ୟନ୍ତ ହାସ୍ୟାସ୍ପଦ କଥା ସୁଧାଂଶୁ ସାର୍, ଯେ ସେମାନେ କହୁଛନ୍ତି NH ର କାମ କରିବେ। କଟକ ସମ୍ବଲପୁର ରାସ୍ତା ଯୋଉଟାକି ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ, ଆଜି ଯଦି ଦେଖିବେ ସେଟା ଗୋଟେ ମରଣ ଯନ୍ତା ପାଲଟିକି ରହିଛି। ଯୋଉ 400 ଲୋକ ମୃତ୍ୟୁବରଣ କଲେଣି ବା ଯୋଉ 400ରୁ ଉର୍ଦ୍ଧ୍ୱ ଲୋକ ଯୋଉଭଳି ଭାବରେ ସେମାନେ ପଙ୍ଗୁ ହେଇକି ରହିଯାଇଛନ୍ତି, ସେମାନେ କ'ଣ ସେଇ ଓଡ଼ିଶାବାସୀଙ୍କର ପରିବାରକୁ ସେ ଫେରେଇ ପାରିବେ? ଏବଂ ଆଉ ଗୋଟେ କହିଥିଲେ ଓଡ଼ିଶାର 7ଟି ଜିଲ୍ଲାକୁ ରେଳର ସଂଯୋଗୀକରଣ କରିବେ, ଯୋଉଟାକି ସବୁଠୁ ବଡ଼ ମିଛ ପ୍ରତିଶ୍ରୁତି। ରେଳ ପାଇଁ ଆମେ ସବୁବେଳେ କହି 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 ଥକି ଯାଇଛୁ। ଆଉ ଓଡ଼ିଶାକୁ ସବୁବେଳେ କେନ୍ଦ୍ର ସରକାର ଉପେକ୍ଷା କରିଚାଲିଛନ୍ତି। ସବୁବେଳେ ଆପଣ ଦେଖିବେ ଅନ୍ୟ ସବୁ ବିଜେପି ଶାସିତ ରାଜ୍ୟ ହଉ ବା ସବୁ ଅନ୍ୟ ସବୁ ରାଜ୍ୟ ପାଇଁ ଯେତେବେଳେ ଯୋଉ ଭଳିଆ ବଜେଟ୍ ଯାଉଛି, ଓଡ଼ିଶା ପାଇଁ ସବୁବେଳେ ଉପେକ୍ଷା ରହୁଛି।
ହଁ ହଁ, ଓକେ
ଆଉ ଗୋଟେ ସବୁଠୁ ବଡ଼ କଥା କହିଲେ ମୋବାଇଲ ଆଉ ନେଟୱାର୍କର କନେକ୍ଟିଭିଟି ବଢ଼େଇବୁ। ଆଜ୍ଞା ଆମେ ଏକଥା ତ ବେଶ ଭଲ ଭାବେ ଜାଣିଛୁ, ମୋବାଇଲ ନେଟୱାର୍କ କନେକ୍ଟିଭିଟି କଥା ବଢ଼େଇବି ବୋଲି କହି ଯେତେବେଳେ 2014 ସରକାରକୁ ଆସିଲେ ଏବଂ ତାପରେ ପରେ କହିଲେ ଆମେ 5G ଆଣିମୁ। ଗୋଟେ ସବୁଠୁ ବଡ଼ ହାସ୍ୟାସ୍ପଦ କଥା, ଆଜି ଓଡ଼ିଶାର ଗାଁ ମାନଙ୍କୁ ଯଦି ଆପଣ ଯିବେ ସେଠି ମୋବାଇଲ ନେଟୱାର୍କ ଠିକ୍ସେ ପାଉନି, ଯୋଉଟାକି ଆମେ କୋଭିଡ ସମୟରେ ଦେଖିବାକୁ ପାଇଲୁ ଗୋଟେ ବିରଳ ଚିତ୍ର। ରୁରାଲ ଅଞ୍ଚଳରେ କୋଉଭଳି ଭାବରେ ପିଲାମାନେ ଯାଇକି କୋଉଭଳି ଭାବରେ ଯାଇ ଗଛ ଉପରେ ରହି ପାଠ ପଢିଲେ। ଏମାନେ କହୁଛନ୍ତି 5G କରିବେ, 5G ଯୋଉ ସ୍ପିଡରେ କାମ ଚାଲେ, ଯୋଉ ବିକାଶର କାମ ଚାଲେ, ଯୋଉଟାକି ନବୀନ ସରକାର କରିଛନ୍ତି, କିନ୍ତୁ ତାଙ୍କର ତ ନେଟୱାର୍କ ଠାରୁ ଆରମ୍ଭ କରି ସବୁ କିଛି କାମ ଇରେ ଚାଲୁଛି। ତେଣୁ ଆମେ ସବୁବେଳେ ଜାଣିଛୁ ଯେ କୋଉଭଳି ଭାବରେ ଫମ୍ପା ମାଠିଆର ଶବଦ ବେଶୀ, ଠିକ୍ ସେଇଭଳି ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସେଇଭଳି ଭାବରେ ଫମ୍ପା ମାଠିଆର ଆବାଜ କରୁଛନ୍ତି।
ଓକେ,
କାହିଁକିନା ଆମେ ଜାଣିଛୁ ରାମ ଅମଳରେ କ୍ଷୀରି ଖିରିସା, କୃଷ୍ଣ ଅମଳରେ ଘିଅ, ବିଜେପି ଶାସନରେ ତତଲା ଚାଲ ଫୁଙ୍କି ଫୁଙ୍କି କରି କିଅ। ସେଥିଲାଗି ସବୁ ଓଡ଼ିଶାବାସୀ ମାନେ ବୁଝି ଯାଇଛନ୍ତି ଉଜ୍ଜଳାର ବିଫଳ ଏବଂ କୋଉଭଳି ଭାବରେ ଦରଦାମର ବୃଦ୍ଧି ହେଇଛି। ତେଣୁ ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ର ବି ଏତେ ମିଛ ଆଉ ଏତେ ଫମ୍ପା, ଯୋଉଟା କି ବେଶ ଭଲ ଭାବେ ଜାଣିଛନ୍ତି। ଯୋଉ ଭଳିଆ 14ରେ କରିଥିଲେ, 19ରେ କରିଥିଲେ, ସେଭଳିଆ 24ରେ ବି ପାହାଡ଼ ଦେଇଛନ୍ତି।
ମୁଁ ସେ ଯିବି ଶ୍ରୀମତୀ ମକରମ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଚାହିଁବି ରବୀନ୍ଦ୍ର ଆଚାର୍ଯ୍ୟ, ଯଦି ଦେଖିବା ଓଡ଼ିଶାରେ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ପ୍ରଥମ ମ୍ୟାନିଫେଷ୍ଟୋ ପ୍ରକାଶ କରାଯାଇଥିଲା, ଗ୍ୟାରେଣ୍ଟି ମଧ୍ୟ ଯାଇଥିଲା କି ଓଡ଼ିଶାରେ ଆମେ ଏଇ ଦିଗକୁ ନେବୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଧ୍ୟ ମ୍ୟାନିଫେଷ୍ଟୋ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜୁ ଜନତା ଦଳ କହୁଛି ଏହା ମିଛ ମ୍ୟାନିଫେଷ୍ଟୋ ବା ଏକୁ ଗ୍ରହଣ କରିପାରୁନାହାନ୍ତି ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଛି ଓଡ଼ିଶାରେ ଯଦି ଶାସନ କ୍ଷମତାକୁ ଆସେ। କଂଗ୍ରେସର ଯାହା ମ୍ୟାନିଫେଷ୍ଟୋ ଆସିଥିଲା, ଯାହାକି ଆମେ କହିପାରିବା ଏଥରକ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ପ୍ରଥମ କରି ମ୍ୟାନିଫେଷ୍ଟୋ ପ୍ରକାଶ କରିଥିଲା ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ଭୋଟରଙ୍କ ପାଇଁ, କୋଉ କୋଉ ଦିଗକୁ ସେ ପ୍ରାଧାନ୍ୟ ଦେବେ ଯଦି ସରକାରକୁ ଆସନ୍ତି। ତେବେ ବର୍ତ୍ତମାନ ଯେଉଁ ମ୍ୟାନିଫେଷ୍ଟୋ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଭାବୁଛନ୍ତି କୋଉଠି ନା କୋଉଠି ଇଏ କେବଳ ପ୍ରତିଶ୍ରୁତି ନା ବାସ୍ତବରେ ଏସବୁ କାର୍ଯ୍ୟ ହେଇପାରିବ?
ଆପଣ ଦେଖନ୍ତୁ, ନିର୍ବାଚନ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ମାନଫେଷ୍ଟୋ ପ୍ରକାଶ କରନ୍ତି। ବିଜେଡ଼ି ବର୍ତ୍ତମାନ ସୁଦ୍ଧା କାହିଁକି କରିପାରୁନି ସେ ଜବାବ ଅନ୍ତତଃ ତାଙ୍କର ମୁଖପାତ୍ର ଦେବେ, କିମ୍ବା ସେ ସମ୍ପୂର୍ଣ୍ଣ କାମ ସାରିଦେଇଛନ୍ତି, ରାଜ୍ୟର ଆଉ କିଛି ବିକାଶ କରିବାକୁ ବାକି ନାହିଁ, ତେଣୁ ତାଙ୍କର ଆଉ ଦରକାର ନାହିଁ ବୋଧେ ମାନଫେଷ୍ଟୋ, ସେଥିପାଇଁ ସେ ଏପର୍ଯ୍ୟନ୍ତ ବିଳମ୍ବରେ ଅଛନ୍ତି। ତେବେ କଥା ହେଉଛି, ଆପଣ ଦେଖିଥିବେ କଂଗ୍ରେସ ଯେଉଁ କେତୋଟି ରାଜ୍ୟରେ ସରକାର ଅତୀତରେ କରିଥିଲା, ବର୍ତ୍ତମାନରେ ଅଛି, ସେଠି ଯାହା ସବୁ ମ୍ୟାନିଫେଷ୍ଟୋ ରଖିଥିଲା ପ୍ରଥମ କ୍ୟାବିନେଟ୍ରେ ସେସବୁ ପୂରଣ କରିଛି। ଆପଣ ତେଲେଙ୍ଗାନାର କଥା କୁହନ୍ତୁ, ଛତିଶଗଡ଼ ପୂର୍ବ ସରକାରର କଥା କୁହନ୍ତୁ, ବା ରାଜସ୍ଥାନରେ କୁହନ୍ତୁ, ବା କର୍ଣ୍ଣାଟକରେ କୁହନ୍ତୁ, ଆପଣ ପ୍ରତ୍ୟେକ ଗ୍ୟାରେଣ୍ଟିକୁ ଗୁରୁତର ସହିତ କଂଗ୍ରେସ ହାତକୁ ନିଏ ଏବଂ ତାହା ଲୋକଙ୍କ ପାଇଁ ସମର୍ପିତ କରେ। ତେବେ କଥା ଉଠୁଛି, ବିଜେପି ଗ୍ୟାରେଣ୍ଟି କାର୍ଡ଼କୁ ଲୋକ କେତେ ବିଶ୍ୱାସକୁ ନେବେ ବା ନ ନେବେ ସେ କଥା ତ ସମୟ କହିବ। କିନ୍ତୁ
ମୋର କଥା, ବିଜେପି ଯୋଉ ଯୋଉ ଦିଗକୁ ପ୍ରାଧାନ୍ୟ ଦେଇକି ମ୍ୟାନିଫେଷ୍ଟୋ ବାହାର କରିଛି, ଭାବୁଛନ୍ତି ସେସବୁ ଦିଗରେ ଆହୁରି କାର୍ଯ୍ୟ ବାକି ରହିଯାଉଛି?
ଆପଣ ଦେଖନ୍ତୁ, ସେ ଦିଗ ସେ ମହିଳାମାନଙ୍କର ବିକାଶର କଥା କହୁ ବା ସୁରକ୍ଷାର କଥା କୁହାଯାଉ, ଆପଣ ଯଦି NCRB report ଦେଖିବେ ତାହେଲେ ରାଜ୍ୟ ଏବଂ କେନ୍ଦ୍ରରେ ମହିଳା କେତେ ସୁରକ୍ଷିତ ଅଛନ୍ତି ସେସବୁର ଖବର ଆପଣଙ୍କ ପାଖରେ ପହଞ୍ଚିଯିବ।
ଓକେ,
କିମ୍ବା ଯଦି ଯୁବକଙ୍କ କଥା ଆମେ କହିବା, ଗତ 45 ବର୍ଷ ଭିତରେ ସବୁଠୁ ବେରୋଜଗାରୀ ଦେଶରେ ବଢ଼ିଛି ଏଇ 10 ବର୍ଷ ଭିତରେ। ଆପଣ ନିଶ୍ଚିତ ଭାବରେ ଏ ବାବଦ ତଥ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଥିବ। ତେବେ ସେ ଯେଉଁ କଥା କହିଥିଲେ ଯୁବକମାନଙ୍କୁ ଆମେ ନିଯୁକ୍ତି ଦେବୁ, ଆଉ that two ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ। ବେକାରୀ ଯୁବକ, ଦେଶର ସାଧାରଣ ଗରିବ ମଧ୍ୟବିତ୍ତ ପରିବାରର ଯୁବକ ଆଶା କରିଥିଲେ ମୋଦି ସରକାରକୁ ଆମେ ଆଣିବା, ସରକାରକୁ ଆଣିବା ଏବଂ ସିଏ ଆମକୁ ନିଯୁକ୍ତି ଦେବେ, ଯେଉଁଥିପାଇଁ ଆମର ଆମେ ଗୋଟେ ଅନ୍ତତଃ ସ୍ୱାବଲମ୍ବୀ ହେଇଯିବୁ ଏବଂ ରୋଜଗାରକ୍ଷମ ହେଇସାରିଲା ପରେ ଆମର ଜୀବନଚର୍ଯ୍ୟା, ଦିନଚର୍ଯ୍ୟାର ମାନ ଆଗକୁ ଆସିବ।
ପରିବର୍ତ୍ତନ ହେଇଯିବ। ହଁ,
ଏସବୁ କଥା ହେଇଥିଲା। ତେବେ ସେ କ'ଣ କରିଛନ୍ତି ଆପଣ ଦେଖିଲେ, 45 ବର୍ଷରେ ସବୁଠୁ ବେରୋଜଗାରୀ ସେଠି ବେଶୀ ଅଛି ଏବଂ 20 କୋଟି ଦେବା ତ ବହୁତ ଦୂରର କଥା। ତ ବର୍ତ୍ତମାନ ଯଦି ଆମେ ତାଙ୍କର ଦେଖିବା ଯେ ବିଭିନ୍ନ ବିଭାଗର ଭ୍ୟାକେଣ୍ଟ ଥିବା ସଂଖ୍ୟା ଗୋଟେ ହାରାହାରି 45%ରୁ 48% ବର୍ତ୍ତମାନ ଭ୍ୟାକେଣ୍ଟ ଅଛି କେନ୍ଦ୍ର ସରକାରଙ୍କର ମୂଳ ପଦବୀ।
ଓକେ
ତେଣୁ ତାକୁ ପୂରଣ କରିପାରିଲେନି। ଆଉ ରହିଲା କୃଷକମାନଙ୍କ ପାଇଁ, କ'ଣ ସିଏ କୃଷକମାନଙ୍କ କଥା କହିବେ ଆଜ୍ଞା? ଯେଉଁ ତିନିଟା କଳା କୃଷି ଆଇନ ସେ ଆଣିଲେ, ସେଥିରେ 700ରୁ ଅଧିକ କୃଷକ ଆଜ୍ଞା ପ୍ରାଣବଳି ଦେବାକୁ ପଡ଼ିଲା ଏବଂ ସେଥିରେ ସେ କ'ଣ କଲେ ନା ଏଇ ଇଏଟାକୁ ବ୍ୟାକ୍ କଲେ। ତେଣୁ ତାଙ୍କର ନୈତିକ ଅଧିକାର ନାହିଁ ସେ କୃଷକ, ଯୁବକ, ମହିଳା ଏବଂ ଆନୁଷଙ୍ଗିକ ବିକାଶ ଉପରେ କିଛି କହିବା ପାଇଁ, କାହିଁକିନା ଲୋକ ପରଖି ନେଇଗଲେଣି ଯେ ତାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ।
ଓକେ, ତାହେଲେ ମ୍ୟାନିଫେଷ୍ଟୋ ଏସବୁ ଉଲ୍ଲେଖ କେମିତି କରିଛନ୍ତି
ଏବେ ଆଜ୍ଞା ଏଇଟା ଗୋଟେ ଚିରାଚରିତ କଥା, ଏଇଟା ଗୋଟେ these are the formalities of the election, ଏଇଥିପାଇଁ ସେଇଟା କରାଯାଇଛି।
ନିର୍ବାଚନ ବ୍ୟବସ୍ଥା ଅନୁସାରେ?
କିନ୍ତୁ ବିଜେପି ହେଉଛି ଭାରତୀୟ ଜୁମଲା ପାର୍ଟି, ସେଥିରେ ସନ୍ଦେହ କରିବାର ନାହିଁ।
ହଁ,
ତାଙ୍କୁ ଆପଣ କୁହନ୍ତୁ, 40 ଟଙ୍କାରେ ବର୍ତ୍ତମାନ ଆମେ ପେଟ୍ରୋଲ ପାଉଛନ୍ତି, କୃଷକର ଆୟ ଦୁଇଗୁଣ ହେଇଛି, 2930 ଟଙ୍କା ଯେଉଁ କହିଥିଲେ ହେଇଥିଲା, ସେ ହେଇଛି କିଛି ନାହିଁ ଆଜ୍ଞା।
ସଂକଳ୍ପ ହେଇଥିଲା।
ଲୋକଙ୍କୁ କେବଳ ଭୁଆଁ ବୁଲାଅ, ଜୋରସେ ବୋଲ, ଭୁଆଁ ବୁଲାଅ ଏବଂ ଲୋକଙ୍କ ଜନମତକୁ ଆମ ଆଡ଼କୁ ଆଣ, ଠକି ଠାକି ଜୋଖି ଜାଖି ଯେମିତି ହେଲେ କରାଯାଉ, ଏଇଆ ହେଉଛି ବିଜେପିର ଏଜେଣ୍ଡା
ତା ଅର୍ଥ ଆପଣ ମଧ୍ୟ କହୁଛନ୍ତି ବିଜେଡି ଯୋଉ କଥା ଉଠଉଛି ମିଛ ମ୍ୟାନିଫେଷ୍ଟୋ ବୋଲି, ଆପଣ ମଧ୍ୟ ତାକୁ ସମର୍ଥନ କରୁଛନ୍ତି?
ଆଜ୍ଞା। ଦେଖନ୍ତୁ, ବିଜେଡି କଥାକୁ ମୁଁ ସମର୍ଥନ, ଆମେ କହୁଛୁ ଜୁମଲା, ସିଏ କହୁଛନ୍ତି ମିଛ।
ଓକେ ଓକେ,
କିନ୍ତୁ ବିଜେଡ଼ିର ଏଇଠି ଗୋଟିଏ କଥା କହିବି, ବିଜେଡ଼ି ପ୍ରବକ୍ତା ଭଉଣୀ ଯାହା କହିଲେ ମୋତେ ଦୁଃଖ ଲାଗୁଛି। ଦେଲେନି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେଲେନି, କିନ୍ତୁ କେଉଁଥିରେ ଆପଣଙ୍କର ଯୋଡ଼ ନାହିଁ, ସମ୍ପର୍କ ନାହିଁ, କେଉଁ ବିଲ୍ରେ ଆପଣ ସେଠି ହାତ ନ ଟେକିଛନ୍ତି? କେନ୍ଦ୍ରୀୟ ଅବହେଳା କଥା ଆଉ ଉଠୁନି। ଆପଣ ଦେଖିବେ ଲାଷ୍ଟ ଗୋଟେ ମାସ 2 ମାସ ଭିତରେ ଇଏ ଯେଉଁ ଡ୍ରାମା ଚାଲିଥିଲା ଆମର, ଯେଉଁ ମେଣ୍ଟ ଡ୍ରାମା ପରେ ପରେ ଆପଣ ଦେଖିବେ ସେ କଥା ନାହିଁ, ତାଙ୍କର ଗ୍ରୀନ୍ ରୁମ୍ ଫିକ୍ସିଂ ଗୋଟେ ହେଇଯାଇଛି ଲୋକସଭା, ରାଜ୍ୟସଭା ଇଏ ଆଉ ଯାହା ଇଏ କରୁଛନ୍ତି, ଏଇଟା ଗୋଟେ ସଲା କୁସ୍ତି କରୁଛନ୍ତି।
ହଁ ହଁ, କେନ୍ଦ୍ର ଅବହେଳା ପ୍ରସଙ୍ଗ ନାହିଁ ଆଉ। ଓକେ,
ସେ ସଲା କୁସ୍ତିଟାକୁ ସାଧାରଣ ଲୋକ ବୁଝିଗଲେଣି ଏବଂ ନିର୍ବାଚନରେ ତାର ପ୍ରତିଫଳ ନିଶ୍ଚୟ ଆପଣ ଦେଖିବେ।
ତୃପ୍ତିମୟୀ ମକଡ଼ମ।
ଦେଖନ୍ତୁ, ପ୍ରଥମେ ତ ମୁଁ ବିଜେଡି ପ୍ରବକ୍ତାକୁ କହିବି, ମ୍ୟାନିଫେଷ୍ଟୋରେ ଯାହା ଅଛି ନିଶ୍ଚିତ ଭାବେ ଯୁବକମାନଙ୍କର 2027 ସୁଦ୍ଧା କିଭଳି 3,50,000 ଯୁବକ ଯୁବତୀ ରୋଜଗାର ପାଇବେ, ସେଥିପାଇଁ ନିଶ୍ଚିତ ଭାବରେ ମୋଦି ଗଭର୍ଣ୍ଣମେଣ୍ଟ ଆଜି ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଲିଖନୀରେ ଲେଖା ଅଛି ଯେ ନିଶ୍ଚିତ ଭାବରେ ରାଉରକେଲା, ସମ୍ବଲପୁର, ପାରାଦୀପ ଏବଂ ଧାମରାକୁ ଗୋଟେ ଶିଳ୍ପ କରିଡରକୁ ନିଆଯାଇକି ଓଡ଼ିଶା ଯୁବକ ଯୁବତୀମାନଙ୍କୁ ନିଶ୍ଚିତ ଭାବରେ ସେଠି କର୍ମନିଯୁକ୍ତି ଦିଆହବ।
ହଁ,
ଆଉ ଇଏ ମୋଦିଜୀଙ୍କ ଗ୍ୟାରେଣ୍ଟି।
ଓକେ,
ଆଉ କହିସାରୁଛି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ଆଉ ମଧ୍ୟ ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର, ବାଲେଶ୍ୱରକୁ ଗୋଟେ IT ହବ୍ରେ ପରିଣତ କରାଯିବ, ଯୋଉଠି IT sector ପିଲା ବି ଆମର ଆଉ ଯିବେ ନାହିଁ। ଦାଦନ ମୂଳ ପ୍ରସଙ୍ଗ ଥିଲା କଣ୍ଟାବାଞ୍ଜି ଆଉ ହିଞ୍ଜିଳିରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଡ଼େଇ ଯାଉଛନ୍ତି। ଯୋଉ ସ୍ପିଡଅପ୍ରେ ପ୍ରବକ୍ତା ଭଉଣୀ କହିଗଲେ, ସେ ସ୍ପିଡଅପ୍ରେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ତ? ଆଜି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ମନେ ପଡ଼ିଲା ଆପଣଙ୍କୁ, ପୁଣି ରାଜସ୍ୱ ଫେରଉଥିଲେ କେମିତି? ଯୋଉ ମୁଖ୍ୟମନ୍ତ୍ରୀ ରାଜସ୍ୱ ଫେରେଇ ପାରୁଛନ୍ତି କେନ୍ଦ୍ରକୁ, ସିଏ ପୁଣି ସ୍ପେଶାଲ କ୍ୟାଟେଗୋରୀର ଡିମାଣ୍ଡ କେମିତି ରଖୁଛନ୍ତି? ଆଜ୍ଞା, ଅଲାଜୁକଙ୍କ ମୁହଁରେ ଯଦି ବଥ ଫଳେ, ସିଏ କୁହନ୍ତି ଆଜ୍ଞା ପିମ୍ପଲ ହେଇଛି, ବ୍ରଣ ଉଠିଛି। ଇଏ ହଉଛି ତାଙ୍କର ଔଷଧି, ଇଏ ହଉଛି ତାଙ୍କ ବ୍ୟବହାର, ଇଏ ହଉଛି ସ୍ପଷ୍ଟ ଚରିତ୍ର, ଓଡ଼ିଶାବାସୀଙ୍କୁ କିଭଳି ଠକିବେ। ଆଉ ମଧ୍ୟ ଶୂନ ସହନଶୀଳତା ଦୁର୍ନୀତିର ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ମୋଦିଜୀ ଜାଣି ସାରିଲେଣି ଯେଉଁ ପରିମାଣର ଅର୍ଥ ମୁଁ 10 ବର୍ଷରେ ପଠେଇ ସାରିଛି, ସେଇ ତୁଳନାରେ କାମ ହେଇନାହିଁ, ଯୋଉଥିପାଇଁ ରୋଜଗାରରେ ଦାଦନରେ ଆଜି ଓଡ଼ିଶା 1 ନମ୍ବର। ତାଙ୍କରି ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମେ ଏଇଠି 7ଟି ବ୍ୟାରେଜ କରିବୁ, 6 ବର୍ଷ ହେଇଗଲା କିନ୍ତୁ କରିପାରିଲେ ନାହିଁ, ଯାହାର ଫଳସ୍ୱରୂପ ସମଗ୍ର ଓଡ଼ିଶାବାସୀର ଯୋଉ ଉପାନ୍ତ ଅଞ୍ଚଳର, ଏଠି ପ୍ରବକ୍ତା ଭଉଣୀ ମୁଁ ମାନି ନଉଛି ଭୁବନେଶ୍ୱର ଚାକଚକ୍ୟ କିଛି ସୌନ୍ଦର୍ଯ୍ୟକରଣରେ ହୁଏତ ଭୁଲି ଯାଇଥିବେ, ଏଇଟାକୁ ତାଙ୍କୁ ବମ୍ବେ ସିଟି ଭଳିଆ ଉପଲବ୍ଧି ହଉଛି, କିନ୍ତୁ ଉପରାନ୍ତ ଅଞ୍ଚଳରେ, ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ, ମା ମାନଙ୍କର ସେଇ ଗରା କାଖେଇବା, ବାଲ୍ଟି ଟେକିକି ଆଣିବା, 4 କିଲୋମିଟର 7 କିଲୋମିଟର ଖଟିଆ ବୁହାରେ ସେଜରେ ଡେଲିଭରି ପେସେଣ୍ଟ ଆସିବା, ରକ୍ତହୀନତା ମହିଳା, ବିକୃତ ଶିଶୁଙ୍କ ଚିତ୍ର, କେଉଁଭଳି ଭାବରେ ପୃଷ୍ଟିହୀନତାରେ ସମସ୍ତ ଓଡ଼ିଶାବାସୀ ଆଜି ପୁରା ଗୋଟେ ଚିତ୍ର ପ୍ରକଟିତ ହଉଛି। ଆଉ 25 ବର୍ଷ ଶାସନ କାଳରେ ସେଇଟା ବହୁତ ଲଜ୍ଜାକର ବିଷୟ। ଯୋଉମାନେ ବଡ ବଡ କଥା କହୁଛନ୍ତି ଆଜ୍ଞା, କହିବେ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଯାଇ ମୁଖ୍ୟମନ୍ତ୍ରୀ ତ ଖଣ୍ଡେ ବାଟ ଚାଲି ପାରୁନାହାନ୍ତି, ମାଇକ୍ ବି ଧରି ପାରୁନାହାନ୍ତି।
ଆପଣ ଭାବୁଛନ୍ତି ଲୋକେ ଗ୍ରହଣ କରିବେ?
ତେଣୁ ଲୋକ ଜାଣିଗଲେଣି।
ଆପଣ ଭାବୁଛନ୍ତି ଲୋକେ ଗ୍ରହଣ କରିବେ କୋଉଟାକୁ?
ନିଶ୍ଚିତ ଭାବରେ ରିପିଟ କରନ୍ତୁ।
ଲୋକେ ଗ୍ରହଣ କରିବେ କାହାକୁ ଭାବୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ, ଲୋକଙ୍କ ମନରେ ମୋଦି ଭରସା ହେଇଗଲେଣି। ଯୋଉ ଭାତ ହାଣ୍ଡିରେ ତାଙ୍କର ଚାଉଳ ମୁଠେ ପଡୁଛି, ସିଏ ମୋଦି ଦଉଛନ୍ତି।
ଓକେ, ହଁ,
ଇଏ ବ୍ୟାଗ ଦିଖଣ୍ଡ ଦେଇକି 1300 କୋଟି ନଷ୍ଟ କରିକି ଓଡିଶାଙ୍କର ଟିକସ ପଇସାକୁ ଦାଦରରେ କଲିକତାରେ ସେ ବ୍ୟାଗ ବିକ୍ରି ହଉଛି। ଇଏ ହଉଛି କରାଳ ଚିତ୍ର ଓଡିଶାର।
ଓକେ,
ଇଏ ମାନେ ଭଉଣୀ ଯୋଉ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ ଏସା କରିଦେଲେ ତେସା କରିଦେଲେ, ଇଏ ରେଳ କଥା କହୁଛନ୍ତି।
ହଁ
ଆଜ୍ଞା, କଣ ରେଳ ବଜେଟ ଯୋଉଭଳି ପରିମାଣରେ ଆସିଛି କେନ୍ଦ୍ରରୁ, ଯେଉଁଭଳି ଭାବେ ଓଡିଶାକୁ ମାନେ ସେଣ୍ଟ୍ରିକ ପଏଣ୍ଟ କରାଯାଇଛି ପୂର୍ବାଞ୍ଚଳ ବିକାଶରେ, ଆଉ ସବୁ ପ୍ଲାଟଫର୍ମ ଗୁଡ଼ିକର ନବୀକରଣ, ଇଏ 10,000 କୋଟି ୟାଙ୍କୁ କୋଉ ଗଭର୍ଣ୍ଣମେଣ୍ଟ ଦେଇଥିଲା?
ହଁ,
ଉପା ଗଭର୍ଣ୍ଣମେଣ୍ଟ ଦେଇଥିଲେ ଆଜ୍ଞା? ଏଠି ଉପା ଗଭର୍ଣ୍ଣମେଣ୍ଟକୁ ଆପଣ ଭାଇ ଭାଇ ହେଇକି ତାଙ୍କ ଦଳକୁ ବଞ୍ଚେଇବାରେ ଆପଣ ସହଯୋଗ କରନ୍ତୁ, ଆପଣଙ୍କୁ ସେଇଟା ଉପଲବ୍ଧି ହବ ଭୋଟ ଜିତେଇବାରେ।
ଓକେ।
ମାତ୍ର ବିକାଶର ଚିତ୍ର, ମୋଦିଜୀଙ୍କ ଗ୍ୟାରେଣ୍ଟି, ଇଏ ମୋଦିଜୀଙ୍କ କଥା, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମୋଦି ଗ୍ୟାରେଣ୍ଟି ଉପରେ ଭରସା ରଖୁଛନ୍ତି।
ମଧୁସ୍ମିତା, ମଧୁସ୍ମିତା,
ନାଇଁ ତୃପ୍ତିମୟୀ ମ୍ୟାଡ଼ାମ, ପାଠଟା ଯଦି ପଢ଼ିକି ଆସିଥାନ୍ତେ ତାହେଲେ ହୁଏତ ଭଲ ହେଇଥାନ୍ତା। ବିନା ପାଠ ପଢ଼ିକିରି ହୋମୱାର୍କ କରିକିରି ଆସିକିରି କେବଳ କହିଲେ ତ କଥା ହେବନି। ତେଣୁ ସେ ଗୋଟେ କଥା କହିଲେ ଯେ କୃଷକ କଥା, ମୁଁ କୃଷକରୁ ଆରମ୍ଭ କରିବି, ରେଳ ପାଖରେ ଶେଷ କରିବି। କୃଷକର କଥା ଯଦି ସେ ପାଠ ପଢ଼ିକି ଆସିଥାନ୍ତେ ତାହେଲେ ହୁଏତ ଆମେ ବି ଏ କଥା କହିନଥାନ୍ତେ। ଯଦି ଆପଣ ଦେଖିବେ 2022 ମସିହାରେ ସେ ସାର ଦେଇଥିଲେ, ଗତ ବର୍ଷର ବଜେଟ୍ ତୁଳନାରେ ଥିଲା 2,025,000, 2,25,000, 2023ରେ ହେଇଗଲା 1,75,000। ଏମାନେ କହୁଛନ୍ତି ଚାଷୀଙ୍କର ଆୟ ବୃଦ୍ଧି କରିବା କଥା, ଏମାନେ ଚାଷୀଙ୍କ ପାଇଁ ଭଲ ଅଛନ୍ତି। ଥ୍ରୀ ଫାର୍ମ ଲ ଉହ୍ୟ କରିଦେଲେ, ତାପରେ କହିଲେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବୁ, ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ସମୟ ହେଇପାରିଲାନି। ଏମାନେ କହିବେ କୃଷକ କଥା। ଭାରତ ବିଶ୍ୱ ଭିତରେ ଗୋଟିଏ ମାତ୍ର ଦେଶ ଭାରତ, ଯୋଉ ଭାରତରେ ଆପଣ ଯୋଉମାନେ ଅନ୍ନଦାତା, ଯୋଉ କୃଷକମାନଙ୍କୁ ଆପଣ ଗାଡି ଚଢେଇକି ମାରି ଦଉଛନ୍ତି, ଆପଣ ତାଙ୍କମାନଙ୍କ ପାଇଁ ପାଟି ନ ଫିଟେଇକିରି ଆପଣ କୋଉଭଳି ଭାବରେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 15 ଲକ୍ଷ ଟଙ୍କା କଳାଧନ ଫେରିଲା, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା। କିନ୍ତୁ ତା ବଦଳରେ ଆପଣ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ କଥା, ଜଳ କଥା, ମ୍ୟାଡାମ ଗୋଟେ ବଡ କଥା କହିଲେ ଜଳ କଥା। ଏନ୍ଏଫ୍ଏସ୍ଏସ୍ ର ଡାଟା ବୋଧେ ପଢିକି ଆସିନାହାନ୍ତି। ଏନ୍ଏଫ୍ଏସ୍ଏସ୍ ର ଡାଟା କହୁଛି 97% ଜଳ ପହଞ୍ଚି ସାରିଛି ଏବଂ 2024 ଶେଷ ସୁଦ୍ଧା ଆଉ 3% ସରିବ। ଏବଂ ଆଉ ଗୋଟେ କଥା ତାଙ୍କୁ ମଧ୍ୟ ମୁଁ ଦେଖେଇ ଦେବାକୁ ଚାହୁଁଛି ଏଇ ଟିଭି ସ୍କ୍ରିନ୍ ମାଧ୍ୟମରେ, ଆପଣଙ୍କର ଜଳ ମନ୍ତ୍ରୀ ଗଞ୍ଜାମକୁ ବେଷ୍ଟ ଡିଷ୍ଟ୍ରିକ୍ଟର ଆୱାର୍ଡ ଦେଇଛନ୍ତି ଜଳ ପାଇଁ ନେଇକି। ଆମର ଯେଉଁଭଳି ଭାବରେ ଜଳ ଯୋଗାଣ ହେଇଛି, ବୋଧହୁଏ ପାଠ ପଢିକି ଆସିଥିଲେ ସେଇଟା ବୋଧହୁଏ ଭଲ ହେଇଥାନ୍ତା, ବିନା ପାଠ ପଢିକି ଆସିଲେ ଏଇଭଳି ଭାବରେ କଥା ବାହାରେ। ଏବଂ ଆଉ ଗୋଟେ କଥା କହିଲେ ରେଳ ସଂଯୋଗ କଥା। ରେଳ ସଂଯୋଗ କଥା କାହିଁକି ଆମେ କହିବୁ ନାହିଁ? ଆପଣ ଯେତେବେଳେ ରେଳପଥର ସାନ୍ଦ୍ରତା କହୁଛନ୍ତି, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ତୁଳନାରେ ଆମର ରାଜ୍ୟ ସବୁଠାରୁ ଉପେକ୍ଷା ହେଉଛି, ତେଣୁ ଆମେ କାହିଁକି ପାଟି ଫିଟେଇବୁନି? ଯେତେବେଳେ ରେଳ ପାଇଁ ନେଇକିରି ଆପଣ ଅନ୍ୟମାନଙ୍କୁ ଯେତେବେଳେ ପଇସା ସାଙ୍କସନ କରୁଛନ୍ତି, ସେତେବେଳେ ଆମେ ଯେତେବେଳେ ପଇସା ଦଉଛୁ ଏବଂ ତା ସହିତ 50% ଇଏ ପାଇଁ ନେଇକି ଜମି ମଧ୍ୟ ଦଉଛୁ, କିନ୍ତୁ ଆମେ ତଥାପି ଉପେକ୍ଷା ହଉଛୁ। ଆପଣ ଦେଖନ୍ତୁ ଜୟପୁର ନବରଙ୍ଗପୁର କଥା ହଉ, ଜୟପୁର ମାଲକାନଗିରି କଥା ହଉ, ଖୋର୍ଦ୍ଧା ବଲାଙ୍ଗୀର କଥା ହଉ, ପାରାଦୀପ ହରିଦାସପୁର କଥା ହଉ, ସବୁ ଗୁଡାକ ସେମିତି ଠପ୍ ହେଇକି ପଡ଼ିଛି। ଆମେ ରେଲୱେ କଥା କହିବୁନି? ଏବଂ ଆଉ ଗୋଟେ କଥା ସେ ପଳେଇ ଆସିଲେ, ଟିକେ ପୂର୍ବରୁ କହୁଥିଲେ ଯେ ଆମର ରାସ୍ତା କଥା ତ ମୁଁ ଆପଣଙ୍କୁ କହିଦେଲି, ବ୍ୟାଙ୍କିଂ କଥା କହିଦେଲି, ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଦାଦନ ସମସ୍ୟା କଥା କହୁଥିଲେ। ଦାଦନ ସମସ୍ୟା କଥା ଆମେ ବେଶ ଭଲ ଜାଣିଛେ, ଦେଶରେ ମଧ୍ୟ ବହୁତ ଅଧିକ ଅଛନ୍ତି। ଆଉ ଦାଦନ ଗୋଟେ ୱାର୍ଡ ନୁହଁ, ସେଟା ତାଙ୍କୁ ବୁଝିବାକୁ ପଡ଼ିବ। ମୁଁ ଯଦି ଗୋଟେ କୌଣସି ଗ୍ରିନେରୀ ସବଷ୍ଟାନ୍ସ ପାଇଁ ମୁଁ ଯେତେବେଳେ ମୁଁ ଏଠି ଭଲ ରୋଜଗାର କରିବାକୁ ଚାହୁଁନି, ମୁଁ ତାର ବାହାରକୁ ଚାଲିଗଲି, ସେଟାକୁ ତ ଆମେ ଦାଦନ କହିବାନି। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ବର୍ଷକୁ ଯୋଉ 2 କୋଟି ଚାକିରି ଦେବା କଥା କହିଥିଲେ, ଆଉ ସେଥିପାଇଁ ତ ବୋଧହୁଏ ଆଉ ଦାଦନ ସମସ୍ୟା ହେଇପାରିନଥାନ୍ତା। ଦେଶରେ ଯଦି ବେକାରୀ ହାର ସବୁଠୁ ସବୁଠୁ ଅଧିକ ହେଇକି ରହିଛି, ଆଜି ଆପଣ ଯେତେବେଳେ ଦେଖିବେ ବିଶ୍ୱର ସର୍ବତ୍ର ମାନଚିତ୍ରରେ ଆଜି ବିଶ୍ୱରେ ହେଉଛି ଦେଶ ଭାରତ ଯୋଉଠି ବେକାରୀ ହାର ସର୍ବାଧିକ। କିନ୍ତୁ ଆଜି ବିଜେପିର ପ୍ରବକ୍ତା ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଲୋକଙ୍କ ପାଇଁ ନେଇକି, ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନେଇକି, ଯିଏ ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ନିଜ ଅଞ୍ଚଳରେ ଖଣ୍ଡାଏ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟଟିଏ କରିପାରିନାହାନ୍ତି। ଆଉ ପୁଣି ଏମାନେ ପାଣି ପାଇଁ କଥା କହୁଛନ୍ତି। ମୁଁ ଟିକେ କଥା ତାଙ୍କୁ ମନେ ପକେଇ ଦଉଛି, 3-4 ଦିନ ପୂର୍ବ ତଳର କଥା। ଆପଣ ଗୋଟେ ଲୋକକୁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବରେ ଯେତେବେଳେ ତାଙ୍କର ସେ ନାମାଙ୍କନ ରାଲି ଭରିବାକୁ ଗଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ସେ ଯାଇଥିଲେ, ସେଠି ଅଂଶୁଘାତରେ ମରିଗଲା। ଆପଣ ଟିକେ ପାଣି ଟିକେ ଦେଇପାରିଲେନି ସେଠି ଆପଣ। କିନ୍ତୁ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆପଣଙ୍କୁ ସମୟ ଟିକେ ବି ହେଲାନି ତାଙ୍କ ଘରକୁ ଯାଇ ବୁଝିବା ପାଇଁ, କିନ୍ତୁ ପ୍ରଣବ ପ୍ରକାଶ ଦାସ ତାଙ୍କର ଜୀବନ ଶେଷ ବିନ୍ଦୁ ପର୍ଯ୍ୟନ୍ତ ତାଙ୍କର ପରିବାର ଭରଣ ପୋଷଣ କରିବେ ବୋଲି ଦାୟିତ୍ୱ ନେଲେ। ଇଏ କହିବେ ପାଣିର କଥା, ଇଏ କହିବେ ଲୋକଙ୍କ କଥା। ଆଜ୍ଞା, ଆମେ ବେଶ ଭଲ ଜାଣିଛୁ, 8 8 ଜଣ ସାଂସଦ ଗଲେ, କିନ୍ତୁ ସେଠି କବାଟ ଖେଳିକି ବସିଲେ। କୋଉଭଳି ଭାବରେ ଓଡ଼ିଶା ଲୋକଙ୍କୁ ଘର ମିଳିବନି, ଓଡ଼ିଶା ଲୋକଙ୍କୁ ଛାତ ମିଳିବନି, ଓଡ଼ିଶା ଲୋକଙ୍କୁ କୌଣସି ରାଜ୍ୟ କୋଉଭଳି ଭାବରେ ରେଳ ମିଳିବନି, ଓଡ଼ିଶା ଲୋକଙ୍କୁ କୋଉଭଳି ଉପେକ୍ଷା ହବ। 18% ଜିଏସଟି କଥା ପୁଣି କହିଛନ୍ତି। ଆଜ୍ଞା, 18% ଜିଏସଟି ଲଗାଉଛି କିଏ? ଆମେ, କେନ୍ଦ୍ର ସରକାର ପରା। କେନ୍ଦ୍ର ସରକାର 18% ଜିଏସଟି ଲଗେଇ ଆପଣ କାଢିବେ କୋଉଠୁ? ଆପଣ 18% ଜିଏସଟି ଲଗେଇଛନ୍ତି, ପୁଣି କହୁଛନ୍ତି ଆମେ ଆସିଲେ କରିବୁ। ଆଜ୍ଞା, ଆମେ ଜାଣିଛୁ ଆପଣଙ୍କର ପ୍ରତିଶ୍ରୁତି, ଆପଣ ଆସିବେନି କି କେବେ କରିପାରିବେନି। ଯଦି ଆପଣଙ୍କର ଅଛି ଭଲ ଦଶା ଅଛି, ଆପଣ କୋଉଭଳି ଭାବରେ 8 8 ଜଣ ସାଂସଦ ଯୋଉମାନେ ପାଇଛନ୍ତି, ଆମେ ଏମିତି ବି ଦେଖିଛୁ 2014ରେ ଯୋଉମାନେ ସବୁ ପାଇଥିଲେ 2019ରେ ନାହାନ୍ତି, ଯୋଉମାନେ 2019ରେ ବି ଥିବେ ଆପଣ ଦେଖିବେ ରେକର୍ଡ ସଂଖ୍ୟାରେ ଆମେ ଜୁନ୍ 4 ଦିନ କଥାବାର୍ତ୍ତା ହେବା, 2024ରେ ବି ସେମାନେ ମଧ୍ୟ ନଥିବେ। ଏଇଟା ହେଲା ବଡ଼ କଥା।
ରବୀନ୍ଦ୍ର ଆଚାର୍ଯ୍ୟ, ବାସ୍ତବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର, ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ପାଣି କଥା ହଉ ବା ନିଯୁକ୍ତି କଥା ହଉ ବା ଆଉ ଯେଉଁ ସବୁ ପ୍ରକାର ଯେମିତି ରେଲୱେ କଥା କହିଲେ, ନେଟୱାର୍କ କଥା କହୁଛନ୍ତି, ମୋବାଇଲ ନେଟୱାର୍କିଂ କଥା ବା ବ୍ୟାଙ୍କିଂ କଥା କହୁଛନ୍ତି, ବାସ୍ତବରେ ତ୍ରୁଟି କୋଉଠି ରହିଛି ଆପଣଙ୍କ ହିସାବରେ? ଯଦି ଯେହେତୁ ଆପଣ ଦୀର୍ଘ ଦିନ ହେଲା ସରକାର ଓଡ଼ିଶାରେ ନାହାନ୍ତି, ଏଇ ଯେଉଁ ସ୍ଥିତି କାହିଁକି ଆସୁଛି?
ଆପଣ ଦେଖନ୍ତୁ, ଅପାରଗତା ଲୁଚେଇବା ପାଇଁ ବିଭିନ୍ନ ବାହାନା ନେବାକୁ ପଡ଼େ, ଆଳ କରାଯାଇପାରେ, ସେଥିରେ କିଛି କଥା ନାହିଁ। ବର୍ତ୍ତମାନ ଆମେ ଯେଉଁ କିଛି ଦିନ ଭିତରେ ଆମେ ଦେଖୁଛନ୍ତି, ବିଜେପି କହୁଛି 2047 ଭିତରେ ମୁଁ ସବୁ ପୁରା କରିଦେବି, ବିଜେଡ଼ି କହୁଛି ମୁଁ 2036 ମସିହାରେ ସବୁ କରିଦେବି।
ହଁ,
ଲୋକଙ୍କର ଆଉ ବିଶ୍ୱାସ ଭରସା ଏ ଦୁଇ ଦଳ ଉପରେ ନାହିଁ। କାହିଁକି ନା ସେ ତାଙ୍କର ଅତୀତର ମାନିଫେଷ୍ଟୋ ଆମେ ଦେଖିଛୁ, ରାଜ୍ୟବାସୀ ଦେଖିଛନ୍ତି, ବୁଝିଛନ୍ତି ଯେ ସେମାନେ ବହୁତ କଥା କହନ୍ତି, କାମ ତାଙ୍କର ସେମିତି କିଛି କଥା ନାହିଁ। ଯଦି
ଭାବୁଛି ଆପଣ କଂଗ୍ରେସ ଯେଉଁ ଇସ୍ତାହାର ପ୍ରକାଶ କରିଛି, ଯେଉଁଟା ଆମେ କହିବା ଚଳିତ ନିର୍ବାଚନରେ ଓଡ଼ିଶାରେ ପ୍ରଥମ କରି କଂଗ୍ରେସ ତାର ଇସ୍ତାହାର ପ୍ରକାଶ କଲା, କଂଗ୍ରେସ ମଧ୍ୟ ସେଭଳି ପ୍ରାୟୋରିଟି ଦେଇଛି ଓଡ଼ିଶାବାସୀଙ୍କ ପାଇଁ ଯଦି ସରକାରକୁ ଆସେ।
ଆମେ ଆଜ୍ଞା ଏଠି କୃଷି ଋଣ ଛାଡ଼ କରିଥିଲୁ, ଭାରତବର୍ଷର ପ୍ରଥମ ସରକାର ଭାବରେ କୃଷି ଋଣ କେବେ ଛାଡ଼ ହେଇନଥିଲା, କଂଗ୍ରେସ ସରକାର କରିଥିଲା।
ଓକେ, ହଁ
ଏବଂ ଆମେ ଗ୍ୟାରେଣ୍ଟି ଦେଇଛୁ କୃଷକଙ୍କୁ ଋଣ ଛାଡ଼ କରିବୁ, କୃଷକଙ୍କୁ ମାସିକ 3000 ଟଙ୍କା ପେନସନ୍ ଦେବୁ ଏବଂ MSP quintal ପିଛା 3000 ଟଙ୍କା କରିବୁ।
ହଁ,
ଯେଉଁ ରାଜ୍ୟରେ ଆମେ ସରକାରରେ ଅଛୁ, ଆପଣ ଦେଖିବେ ଆମେ ଦେଇଥିବା ପ୍ରତ୍ୟେକ ବିନ୍ଦୁ, ମ୍ୟାନିଫେଷ୍ଟୋର ପ୍ରତ୍ୟେକ ବିନ୍ଦୁକୁ କାର୍ଯ୍ୟକାରୀ କରିଛୁ, ଲୋକଙ୍କର ଆସ୍ଥା ବିଶ୍ୱାସ ଭାଜନ ହେଇଛୁ ଏବଂ ସେମାନେ ଆମ ସହିତ ଆଗାମୀ ଦିନରେ ରହିବେ, ଦେଶର ପ୍ରଗତିରେ ସେମାନେ ଯୋଡ଼ି ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ରାଜ୍ୟ କ୍ଷେତ୍ରରେ ଯଦି କୁହାଯାଏ, ଆମେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟିର କଥା କହିଛୁ, ଯୁବ ନ୍ୟାୟର କଥା କହିଛୁ, ଯୁବକଙ୍କୁ ଆମେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ ସେମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏବଂ ତାଙ୍କୁ ବେକାରୀ ଭତ୍ତା ଦେବୁ। ଆମେ କୃଷକଙ୍କ କଥା କହିଛୁ, ମହିଳାଙ୍କ କଥା କହୁଛୁ। ମହିଳା ସୁରକ୍ଷା ବର୍ତ୍ତମାନ NCRB ରିପୋର୍ଟରେ ପ୍ରତ୍ୟେକ ଦିନ 9 ଜଣ ମହିଳା ବର୍ତ୍ତମାନ ଭିକ୍ଟିମାଇଜ ହେଉଛନ୍ତି ରାଜ୍ୟରେ।
ଓକେ।
ତେଣୁ ସେମାନଙ୍କର ସୁରକ୍ଷା ଦେବା ପାଇଁ ଆମେ କହିଛୁ। ଗ୍ୟାସ୍ ଗୋଟେ ନିହାତି ଆପଣ ଦେଖନ୍ତୁ, ହାଣ୍ଡିଶାଳରେ ମାଡ଼ କରିଛନ୍ତି ଉଭୟ ସରକାର, ବିଜେଡି ସରକାର ଏବଂ SGST CGST ଆଳରେ ଏମାନେ ଗୃହିଣୀକୁ ବି ଛାଡ଼ିଲେ ନାହିଁ, କୃଷକକୁ ଛାଡ଼ିଲେ ନାହିଁ, ଯୁବକକୁ ଛାଡ଼ିଲେ ନାହିଁ।
ଉଜ୍ଜଳା ଯୋଜନା କରିଥିଲା ବିଜେପି, ଉଜ୍ଜଳା ଯୋଜନା କରିଥିଲା।
ଆପଣ ଉଜ୍ଜଳା ଯୋଜନାର ଆପଣ ଦେଖନ୍ତୁ 60-70% ଟାଙ୍କି ବର୍ତ୍ତମାନ ଭାଡ଼ି ତଳେ ଥୁଆ ହେଇଛି। ସେମାନେ ଥରୁଟିଏ ଦୁଇଥରଟିଏ ମ୍ୟାକ୍ସିମମ୍ ସେମାନେ ଇଏ କରିଛନ୍ତି, ପୂରଣ ଫିଲିଂ କରିଛନ୍ତି, ତାପରେ ଆଉ ସେ କଥା କରିନାହାନ୍ତି।
ଓକେ,
ଦରଦାମ ଯେଉଁ ହିସାବରେ ବଢ଼ିଛି, ଆପଣ ମନେ ଥିବ ଇନ୍ଦିରା ଗାନ୍ଧୀ ଏବଂ ନନ୍ଦିନୀ ଶତପଥୀଙ୍କ ସମୟର କଥା। ସେ ଗୋଟେ ସେତେବେଳେ ବିରୋଧୀ ଦଳ କରିଥିଲେ ଯେ ଇନ୍ଦିରା ନନ୍ଦିନୀ ଭାରି ଚତୁରୀ, ଅଟା କିଲୋ କଲେ ଟଙ୍କେ 70। ସେତେବେଳେ ଟଙ୍କେ 70 ପଇସାରେ ଲୋକ ଭାଙ୍ଗି ପଡ଼ିଥିଲେ ଏବଂ ସରକାର ବଦଳି ଦେବା ପର୍ଯ୍ୟନ୍ତ କଥା ଯାଇଥିଲା। ବର୍ତ୍ତମାନ ଲୁଣ କିଲୋ 28 ଟଙ୍କା ଆଜ୍ଞା, ତେଲ, ଡାଲି, କେଉଁ କଥାରେ ଚୁଡ଼ା, ଚିନି, ଚାଉଳ ସବୁ ଇଏ ସବୁର ଦରଦାମ ବଢ଼େଇ ସିଏ ତାଙ୍କର ଆରବପତି ଲୋକମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଉଛନ୍ତି। ଆଉ ବିଜୁ ଜନତା ଦଳ ମୂକ ସାକ୍ଷୀ ତାଙ୍କ ସହିତ ସାକ୍ଷୀ ହେଇକି ରହିଛି। ତାର କାରଣ ହେଉଛି ଏଠି ED CBIର ଭୟ ଅଛି, ଏଠି ଚିଟଫଣ୍ଡର ଦୁର୍ନୀତିର ଭୟ ରହିଛି, ଏଠି ଖଣି ଦୁର୍ନୀତିର ଭୟ ରହିଛି। ଆଜ୍ଞା, ଇଲିଗାଲ ମାଇନିଂ ଲକ୍ଷ ଲକ୍ଷ କୋଟି ଟଙ୍କାର ଇଲିଗାଲ ମାଇନିଂ ହେଇଛି। ଆଗାମୀ 100 ବର୍ଷ ଭିତରେ କନଜମ୍ପସନ ଭାରତ ବର୍ଷରେ ଯେତିକି ହେବା କଥା ନୁହଁ, ତାଠୁ ଅଧିକ ଆଜ୍ଞା ମାନେ ଖୋଳିକି ନେଇଯାଇଛନ୍ତି।
ଓକେ,
ତାହେଲେ ଇଏ କ'ଣ କହିବେ? ଜନମଙ୍ଗଳ ରାଷ୍ଟ୍ରର ସାଧାରଣ ଜନତାର ସ୍ୱାର୍ଥକୁ ନେଇକି ଆମେ ମାନିଫେଷ୍ଟୋ କରିଛୁ
ଏଇ ଖଣି ଦୁର୍ନୀତି ପ୍ରସଙ୍ଗ ବିଗତ ନିର୍ବାଚନରେ ମଧ୍ୟ ସାମ୍ନାକୁ ଆଣିଥିଲେ ଆପଣ, କିନ୍ତୁ ତାହା କାମ ଦେଲା ନାହିଁ, ପୁଣି ବିଜେଡି ସରକାର ଶାସନ କ୍ଷମତାକୁ ଆସିଲା।
ଆଜ୍ଞା। କିଏ କ୍ଷମତାକୁ ଆସିଯାଇପାରେ ତା ମାନେ ନୁହଁ ଏ କଥା ନାହିଁ।
ଓକେ
ଯଦି ସତ୍ସାହସ ଅଛି, ଯଦି ବିଜେପି ସରକାର ବିଜେଡି ବିରୁଦ୍ଧରେ କହୁଛି, ଖଣି ଦୁର୍ନୀତିର ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହେଲା ନାହିଁ କାହିଁକି ଆଜ୍ଞା?
ଓକେ,
କାହିଁକି ଚିଟଫଣ୍ଡ ଦୁର୍ନୀତିର ହେଲା ନାହିଁ?
ହଁ,
ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୋଧୀ ଉଭୟ ସରକାର। ଏଇ ନିର୍ବାଚନରେ ଉଭୟକୁ ରାଜ୍ୟବାସୀ ଏବଂ ଦେଶବାସୀ ବିତାଡ଼ିତ କରିବେ ଏବଂ କଂଗ୍ରେସ ମାନିଫେଷ୍ଟୋ ଉପରେ ଆଶା, ଭରସା ଏବଂ ବିଶ୍ୱାସ ରଖିବେ। ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ସରକାର ଏଠି ହେବ।
ତୃପ୍ତିମୟ ମକରନ୍ଦ, ବାସ୍ତବରେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଆଣନ୍ତି, ମ୍ୟାନିଫେଷ୍ଟୋ ଆପଣ ଆଣନ୍ତି, ବିଜୁ ଜନତା ଦଳ ହଉ ବା କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି ଦେଇଛି, ଆପଣ ମଧ୍ୟ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ବାସ୍ତବରେ ଏହା କେବଳ ଗୋଟେ ନିର୍ବାଚନକୁ ପରିଚାଳନା ହଉ ବା ନିର୍ବାଚନୀ ବ୍ୟବସ୍ଥା ଅନୁସାରେ ଆପଣ ଆଣୁଛନ୍ତି ଭାବୁଛନ୍ତି ନା ବାସ୍ତବରେ ଲୋକେ ଏକୁ ଗ୍ରହଣ କରନ୍ତି?
ନାଇଁ, ଦେଖନ୍ତୁ, ଯାହା ବିଜେଡିର ପ୍ରବକ୍ତା ବହୁତ ମାନେ ପୁରା ମାନେ ଏତେ ସ୍ପିଡଲି କହିଲେ, ସେ ଯଦି ନିଜେ ଫିଲ୍ଡ ୱାର୍କଟା କରିଥାନ୍ତେ, ଏଠି ସେ ହୋମୱାର୍କଟା କରିଛନ୍ତି ବହିପତ୍ରର, ଯଦି ଫିଲ୍ଡ ୱାର୍କଟା କରିଥାନ୍ତେ ତାହେଲେ ଯାହାର ଅଥେଣ୍ଟିସିଟି, ତାର ଟ୍ରୁ ପିକ୍ଚର ତାଙ୍କ ଆଖି ଆଗରେ ଥାନ୍ତା। ଆଜି ସେମାନେ ଯୋଉ 25 ବର୍ଷର ସରକାର, କିଏ ଏଠି ଅଛି? ଏଠି ଭାରତୀୟ ଜନତା ପାର୍ଟି ଶାସକ ଦଳରେ ଅଛି କି? ଏଠି ବିଜୁ ଜନତା ଦଳ ଶାସକ ଦଳରେ ଅଛି। ଯଦି ଶାସକ ଦଳରେ ଅଛି, ଯେଉଁଭଳି ଭାବରେ ଦୁର୍ନୀତି, ଜିଏସଟି କଥା ଆଜି କହୁଛନ୍ତି ଆଜ୍ଞା, ଜିଏସଟି କରିବାର ସ୍ୱପ୍ନ କଂଗ୍ରେସ ସରକାର ଦେଖିଥିଲା, କିନ୍ତୁ କରିଲା କି? କାରଣ କରପସନ ଫ୍ରିରେ ଏମାନେ କେତେବେଳେ ବିଶ୍ୱାସ କରନ୍ତିନି। କରପସନ ଫ୍ରିରେ, ଜିରୋ କରପସନରେ, ପୁରା ମାନେ ଜିରୋ ଟଲରାନ୍ସ ଫର କରପସନ ଯଦି କିଏ ବିଶ୍ୱାସ କରେ, ସିଏ ହେଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ଯୋଉଥିପାଇଁ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସେସନରେ ରହିଲେ।
ଓକେ,
ତେଣୁ ସବୁ ଜିନିଷ ଆପଣ ଦେଖିବେ, ଯୋଉ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସେ କହିସାରିଛନ୍ତି ଯେ ଆମେ ଫ୍ରମ୍ ସ୍ପେସ୍ ଟୁ ଆମେ ଆସିଲୁ ସ୍ପେସ୍ ଟୁ ଏନର୍ଜି ପର୍ଯ୍ୟନ୍ତ, ଡିଜିଟାଲ ଇଏରୁ ଗ୍ରୀନ୍ କରିଡରରୁ ଯୋଉ ଢାଞ୍ଚାରେ ଡେଭଲପମେଣ୍ଟଟା ଆମର ଆସୁଛି, ସେମାନେ ହୁଏତ ସମସ୍ତେ ଘରେ ଜାଣିଛନ୍ତି।
ହଁ
ଇଏ ଏଠି ଆଜି ବହୁତ ବାହାସ୍ଫୋଟ ମାରି କହୁଛନ୍ତି, ଇଏ ନିଜ ଛବିକି କ୍ରୀତଦାସ, ବିଜୁ ଜନତା ଦଳ କ୍ରୀତଦାସ ଦଳ କହିକି ଯେତେବେଳେ ଯୁବକମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ବି ଦେଇ ସାରିଲେଣି, କ୍ରୀତଦାସ ହେଇକି ଓଡ଼ିଶାବାସୀ ରୁହନ୍ତୁ, ଅସ୍ମିତା ହ୍ରାସ। ତେଣୁ ଏସବୁ ମିଛ ଯୋଉ ତାଙ୍କରି ଚିତ୍ର ଯଦି ଦେଖିବେ, ଆଜି ପାଣି ପାଇଁ ଡହ ଡହ ଚାଷୀ ହଉଛି, ଆଜି ପାଣି ପାଇଁ ଡହ ଡହ ସାଧାରଣ ଜନତା ହଉଛନ୍ତି। ଆଜି ଦେଖିବେ ପ୍ରତି ରୋଜଗାର ବୋଲି ଓଡ଼ିଶାର କଥା କହିଲେ ରୋଜଗାର ନାହିଁ। ତେଣୁ ଏସବୁ କଥା ନିଶ୍ଚିତ ଭାବରେ ଓଡ଼ିଶାର ମା ଭଉଣୀ ସମସ୍ତେ ହୃଦୟବୋଧ କଲେଣି। ନିଶ୍ଚୟ ସରକାର ଏଠି ମୋଦି ଗ୍ୟାରେଣ୍ଟି ଆସିବ। ଆଉ ଇଏ ଯୋଉ ଟ୍ୟାବଲେଟ୍ ଖାଇଛନ୍ତି, ଆଙ୍କର ଯୋଉ ଅହଙ୍କାର, ଯୋଉ ଗର୍ବ ଭାବନା, ଇଏ ଯୋଉ ଟ୍ୟାବଲେଟ୍ ଖାଇଛନ୍ତି, ଆମେ 2004ରୁ 2009 ଆସିଲୁ, 2009ରୁ 2014 ଆସିଲୁ, 2014ରୁ 2019 ଆସିଲୁ। ତେଣୁ ଏମାନଙ୍କର ଯୋଉ କ୍ଷମତାର ଟ୍ୟାବଲେଟ୍ର ଏକ୍ସପାୟରି ଡେଟ୍ ନିଶ୍ଚିତ ଭାବେ ଜୁନ୍ 4 ତାରିଖ ହବ। ଆଜି ଯେତେବେଳେ କେନ୍ଦ୍ର 18 ଲକ୍ଷ କୋଟି ଟଙ୍କା ଦେଇ ସାରିଲାଣି, ତ ଏ ଅର୍ଥ ଗଲା କୁଆଡ଼େ?
ହଁ
ଯଦି ଆପଣମାନେ କରିପାରୁନାହାନ୍ତି, ଆପଣ ଆଜି କହୁଛନ୍ତି ଆମକୁ ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ଦରକାର, ତ ସ୍ପେଶାଲ ଯିଏ ଷ୍ଟେଟ୍ କ୍ୟାଟେଗୋରୀର ଡିମାଣ୍ଡ ରଖିବ, ସେ ପୁଣି କେମିତି ନିଜ ରାଜସ୍ୱକୁ ଇଏ ଫେରେଇ ଦବ? ଦେଇଥିବା ଅନୁଦାନକୁ ଫେରେଇ କ'ଣ ବାହାସ୍ଫୋଟ ଆଣୁଛନ୍ତି?
ହଁ
ତେଣୁ ଆପଣ କେହି ଓଡ଼ିଆଙ୍କର ବିକାଶ ହଉ, ସମୃଦ୍ଧି ହେଉ, ବିଜୁ ଜନତା ଦଳ କେବେ ବି ଚାହିଁନି। କେବଳ ବାରମ୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କ୍ଷମତା ହିଁ ଏକମାତ୍ର ବଟିକା, ଯାହାକୁ ଖାଇଛନ୍ତି ତାର ଏକ୍ସପାୟରି ଜୁନ୍ 4 ତାରିଖ। ଆପଣ ଏଇତିକି ରଖନ୍ତୁ।
ମଧୁସ୍ମିତା, ବାସ୍ତବରେ ଯୋଉ ମ୍ୟାନିଫେଷ୍ଟୋକୁ ନେଇ ବର୍ତ୍ତମାନ ଚାଲିଛି ତର୍ଜମା ବା ଯୋଉ ମ୍ୟାନିଫେଷ୍ଟୋ ବଳରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ ପ୍ରଥମେ କଂଗ୍ରେସ ଦଳ ପରେ ଭାରତୀୟ ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି, ତେବେ ବିଜୁ ଜନତା ଦଳ ଯୋଉ କଥା ଉଠଉଥିଲେ ମ୍ୟାନିଫେଷ୍ଟୋ କେବେ ଆସୁଛି ବା ସେଭଳି କିଛି ସଂକଳ୍ପ ରହିବ ନା ଯାହା ଆଜି ସବୁ ଆଜି ପର୍ଯ୍ୟନ୍ତ ଯାହା ସରକାର କରିଛନ୍ତି ତାହା ହିଁ କେବଳ ଲୋକଙ୍କ ପାଖକୁ ନେଇକି ଦଳ ଯାଉଛି ଏଥରକ ନିର୍ବାଚନରେ?
ଦେଖନ୍ତୁ, 2019 ମସିହାରେ ଯାହା ଆମର ମାନିଫେଷ୍ଟୋ ରହିଥିଲା, କୋଉଭଳି ଭାବରେ 5T ଏବଂ ମୋ ସରକାର ଆସିଲା, ଲକ୍ଷ୍ମୀ କଥା କୁହାଯାଇଥିଲା, ହେଲା। ବିଏସ୍
ଆରେ କଣ ହେଇଛି ସେ ଲକ୍ଷ୍ମୀ କଥାରେ? କଣ ହେଇଛି? ବସ୍ ପଡିଛି ସେଠି, ଆପଣ ଜାଣିଛନ୍ତି, ସେ ବସ୍ ସବୁ ତକ ରଖିଛନ୍ତି, ଲୁଚେଇକି ରଖିଛନ୍ତି। ପ୍ରତି ପଞ୍ଚାୟତ ମୁଁ ବୁଲିଛି, ପଞ୍ଚାୟତରେ ଗୋଟେ ଲୋକ ଉଠୁନାହାନ୍ତି।
ତୃପ୍ତିମୟୀ ମ୍ୟାଡାମ,
ଆପଣ କେବଳ ଭୋଟ ରାଜନୀତି କରିଛନ୍ତି, ଲକ୍ଷ୍ମୀ ବସ୍ ଆଣିଛନ୍ତି, ଲକ୍ଷ୍ମୀ ବସ୍ 4700 କୋଟି ଟଙ୍କା ଏକ୍ସପେଣ୍ଡ କରି ସେତିକି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି
ଆରେ ଇଏ କି ଡିବେଟ୍, ଇଏ କି
ଓକେ ଓକେ ଓକେ,
ରଖନ୍ତୁ ନା ଆପଣ।
ଡିବେଟ୍,
ଫେରିବି
ନାଇଁ, ଆପଣ ଓଡ଼ିଶାର ଭିତ୍ତିଭୂମିକି କିଭଳି ଡେଭଲପ କରିଛନ୍ତି?
ଇଏ କି ଡିବେଟ୍? ଆପଣ ଆଖୁ କିଆରିକୁ ଯିବେ, ବାଉଁଶ ଖାଇବେ।
ବିଲକୁଲ ଡେଭଲପ କରିନାହାନ୍ତି, ବିଲକୁଲ ଡେଭଲପ କରିନାହାନ୍ତି। ଆପଣ ସେଇ କଥାକୁ ମାନନ୍ତୁ।
ଓକେ, ମୁଁ ଫେରିବି ମ୍ୟାଡ଼ାମ ଆପଣଙ୍କୁ।
ତୃପ୍ତିମୟୀ ମ୍ୟାଡାମ ଡିବେଟ୍ କରି ଆସୁଛନ୍ତି ନା ବାଇଟ୍ ଦେବାକୁ ଆସିଛନ୍ତି?
ଆପଣ ଦେଖନ୍ତୁ, ବ୍ୟାଗରେ ଯଦି ନାଇଁ ନାଇଁ ନାଇଁ, ବାଇଟ୍ ଦବାକୁ ଆସିନି,
ଭାରତୀୟ ଜନତା ପାର୍ଟିରୁ ବାଇଟ୍ ଦେବାକୁ ଆସିଛନ୍ତି କି ସେ? ତାହେଲେ ମୁଁ
Okay okay madam, okay
bite ଦବାକୁ ଆସିନି,
କହିପାରିବିନି ଏମିତି।
madam,
ଆପଣ ବାଇଟ୍ ଦବାକୁ ଆସିନି ଆଜ୍ଞା।
ସେ ତାଙ୍କର କହିଦିଅନ୍ତୁ, ସେ ଘଣ୍ଟାଟେ ଡିବେଟ୍ ନେଇଯାଆନ୍ତୁ।
ଯୋଉ
okay okay,
ନାଇଁ ନାଇଁ,
ମିଛ କଥା କହିକି ଆପଣ ପ୍ରହସନ କରୁଛନ୍ତି, ସେ
ହଁ,
ସେ କହିସାରନ୍ତୁ।
ମିଛ କଥା ଦୟାକରି ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ।
ଓକେ ମଧୁସ୍ମିତା, ମୁଁ ଫେରିବି ଆପଣ ମ୍ୟାଡ଼ାମ, ଜଣଙ୍କ ପରେ ଜଣେ। ମଧୁସ୍ମିତା,
ମୁଁ ତୃପ୍ତିମୟୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସୁଧାଂଶୁ ଭାଇ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ତୃପ୍ତିମୟୀ ମ୍ୟାଡ଼ାମ ଇଣ୍ଟରପ୍ଟ ନ କରନ୍ତି, କାହିଁକିନା ସିଏ ଭାବିଛନ୍ତି ବୋଧହୁଏ ମିଛ କହିକି ଏଭଳି ଭାବରେ ଡିବେଟ୍ କରିବେ। ଆଖୁ ଖାଇବାକୁ ଆସିଛନ୍ତି, ଆଖୁ ଖାଆନ୍ତୁ, ଦୟାକରି ବାଉଁଶ ଚୋବାନ୍ତୁନି। ପ୍ରଥମ କଥା, 90% ରଖୁଥିବା ପିଲା ନିଶ୍ଚିତ ରୂପରେ କନଫିଡେନ୍ସ ରହିବ, କିନ୍ତୁ 3% ରଖୁଥିବା ପିଲା କେବେ ଏମିତି କନଫିଡେନ୍ସ ରହିବି ମୁଁ ସରକାର କରିବି, ସେ କଥା ମୁଁ ବୁଝିପାରୁନି। ଦ୍ୱିତୀୟ କଥା କହିଲେ ଯେ ଜୁନ୍ 4ରେ ଆପଣ ଦେଖନ୍ତୁ, କାଲି ଗୋଟେ ଏତେ ବଡ଼ ନିର୍ବାଚନୀ ସଭା ଦୁଇ ଦୁଇଟି ଜାଗାରେ ହେଲା। ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନୀ ସଭା ହେଲା ଏବଂ ବିଜୁ ଜନତା ଦଳର ନିର୍ବାଚନୀ ସଭା ହେଲା। ଆପଣ ଦେଖିବେ ଲଗାତାର ଭାବରେ ଗୋଟେ ନିର୍ବାଚନୀ ସଭାରେ କୁହାଯାଉଛି କ'ଣ ନା ଆମେ କ'ଣ କ'ଣ ବିକାଶ କରିଛୁ, ଲକ୍ଷ୍ମୀ କୋଉଭଳି ଭାବରେ ହେଇଛି, ବିଏସ୍କେୱାଇ କାର୍ଡ କିଭଳି ଭାବରେ ହେଇଛି, କାଳିଆ ଯୋଜନା କିଭଳି ଭାବରେ ହେଇଛି, 5T school କିଭଳି ଭାବରେ ହେଇଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ କୋଉଭଳି ଭାବରେ ଅପ୍ରସଙ୍ଗକୁ ଧରିଲେ, ଅସ୍ମିତା, ଲୁଙ୍ଗି, କିଛି ନାହିଁ ପ୍ରସଙ୍ଗ। ସେ ଚାହିଁଥିଲେ ବ୍ୟାଙ୍କ କଥା ଉଠାଇ ପାରିଥାନ୍ତେ, ସେ ଚାହିଁଥିଲେ ରେଲୱେ କଥା ଉଠାଇ ପାରିଥାନ୍ତେ, ସେ ଚାହିଁଥିଲେ ଆମର ଏନ୍ଏଚ୍ର କଥା ଉଠାଇ ପାରିଥାନ୍ତେ, କାହିଁକିନା ସେମାନେ ଜାଣିଛନ୍ତି ସେମାନେ ବିଫଳତା ହେଇଛନ୍ତି। ତେଣୁ ସେଥିଲାଗି ବାଧ୍ୟ ହେଇକି ସେମାନେ କ'ଣ କରୁଛନ୍ତି ନା ଏଭଳି ଭାବରେ ଅପ୍ରସଙ୍ଗକୁ ଉଠାଉଛନ୍ତି। ସେମାନେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି ଉଠାଉଛି। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଓଡ଼ିଆବାସୀଙ୍କ ପାଇଁ ଯେ ଏମାନେ ଯେଉଁମାନେ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ଜୟନାରାୟଣ ମିଶ୍ର, ସେମାନେ ସବୁ କୋଉଭଳି ଭାବରେ ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ ହଉ କିମ୍ବା ସମଲେଶ୍ୱରୀ ପ୍ରକଳ୍ପ ହଉ କିମ୍ବା ଜଗନ୍ନାଥ ମନ୍ଦିର ପ୍ରକଳ୍ପ ସମୟରେ ସେମାନେ ମଧ୍ୟ ଯାଇନଥିଲେ ଏବଂ ତାକୁ ମଧ୍ୟ ବିରୋଧ କରିଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ କହୁଛନ୍ତି ଓଡ଼ିଆର ଅସ୍ମିତା କଥା। ଓଡ଼ିଆର ଅସ୍ମିତା ପାଇଁ ଆମେ ଯେତେବେଳେ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଯେତେବେଳେ ସ୍ୱତନ୍ତ୍ର କୋଉଭଳି ଭାବରେ ଭାଷା ଭିତ୍ତିକ ରାଜ୍ୟଠାରୁ ଆରମ୍ଭ କରି ସ୍ୱତନ୍ତ୍ର ସଙ୍ଗୀତ, ଓଡ଼ିଆ ସଙ୍ଗୀତକୁ ମାନ୍ୟତା ଦେବା କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ସେମାନେ ଓଡ଼ିଆ ଅସ୍ମିତା ପାଇଁ ତାଙ୍କର ନିଜର ପାର୍ଟି ଅଫିସରେ ମଧ୍ୟ ଆଜି ପର୍ଯ୍ୟନ୍ତ ଉତ୍କଳ ଦିବସଟିଏ ପାଳନ କରିନାହାନ୍ତି। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଚିତ୍ର ଭାରତୀୟ ଜନତା ପାର୍ଟି। ଏବଂ ତାଙ୍କର ଯେତେବେଳେ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ତାଙ୍କର ସେ ଯୋଉ ଜେପି ନଡ୍ଡା ଠାରୁ ଆରମ୍ଭ କରି ତାଙ୍କର ବହୁ ବହୁ କେନ୍ଦ୍ର ନେତୃତ୍ୱ,
ଭଉଣୀକି କହିଦଉଛି, ଉତ୍କଳ ଦିବସରେ ଧର୍ମେନ୍ଦ୍ର ପ୍ରଧାନ ଜି ଯାଇଥିଲେ କୋଟିଆରେ, ଗୋ ବ୍ୟାକ୍ କହିଥିଲେ, ଗୋ ବ୍ୟାକ୍ କହିଥିଲେ, ସେଇଠି ସେ ଉତ୍କଳ ଦିବସ ପାଳନ କରିଥିଲେ।
ଦୟାକରି ତାଙ୍କୁ ତାଙ୍କ ସ୍ଲଟରେ କହିବେ, ତାଙ୍କୁ ତାଙ୍କ ସ୍ଲଟରେ କହିବାକୁ କୁହନ୍ତୁ। ଇଏ ବାଇଟ୍ ଦେବାକୁ ଆସିଛନ୍ତି
ବୋଧେ ଏ
ଓକେ
ବୋଧେ,
କଥା ଇଏ ଭୁଲି ଯାଉଛନ୍ତି।
ଓକେ ଓକେ ଓକେ,
ଇଏ ବାଇଟ୍ ଦେବାକୁ ଆସିଛନ୍ତି।
1.5 ଲକ୍ଷ ସରକାରୀ ଚାକିରି ଆପଣ ଦେଇଛନ୍ତି, ଦେଇନାହାନ୍ତି,
ଇଏ କ'ଣ ପାଠ ପଢିକି ଆସୁନାହାନ୍ତି, ଖାଲିଟାରେ ଗପିଲେ କ'ଣ ହବ ମ?
ଫେରିବି, ମୁଁ ଫେରିବି ଆପଣଙ୍କୁ।
ତଥାପି ଆପଣ କରୁଛନ୍ତି।
ହଁ, ମିଛ କଥା ଗୁଡ଼ା।
ମିଛ କଥା ଆପଣ କହୁଛନ୍ତି ଆଜ୍ଞା। ସେଇ ଏଇ ମିଛ କଥା, ଏଇ ଅହଙ୍କାର ଭାବନା ସକାଶେ ଆପଣଙ୍କୁ କିଭଳି ସରକାରରୁ ବିଚ୍ୟୁତ କରିବେ ସେଇଟା ଆପଣ ଦେଖନ୍ତୁ।
ତାଙ୍କର କହିବା ସରିଲେ ମୁଁ କହିବି। ଏମିତି ହେଇପାରିବନି।
ଓକେ ଓକେ ଓକେ
ଇଏ କ'ଣ ଡିବେଟ୍ ମ?
ନାଇଁ ନାଇଁ, ଆପଣ ରିଗାର୍ଡ ଦିଅନ୍ତୁ ନା, ଆପଣ ରିଗାର୍ଡ, ମିଛ କଥା କାହିଁ କହୁଛନ୍ତି?
ଓକେ, ହଁ,
ଉତ୍କଳ ଏପ୍ରିଲ 1ରେ କୋଟିଆ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଜି, ସେଠି ଗୋ ବ୍ୟାକ୍ ତାମିଲିଆନ ମାନଙ୍କୁ କହିଥିଲେ, ଆନ୍ଧ୍ର ଅଫିସର୍ସ ମାନଙ୍କୁ କହିଥିଲେ।
ସରିଲା ତାଙ୍କର, ପଚାରି ଦିଅନ୍ତୁ ଟିକେ।
ଓକେ ଓକେ
ତେଣୁ ଏଇଟା ଆପଣ କେମିତି କହୁଛନ୍ତି ପାଳନ କରନ୍ତୁ? ସେ ତ ସେଲିବ୍ରେସନ ପାଇଁ ସେଠି ଯାଇଥିଲେ, କୋଟିଆରେ ସେଲିବ୍ରେସନ କଲେ ଏପ୍ରିଲ 1।
ଓକେ ଓକେ, ଫେରିବି ଆପଣଙ୍କୁ, ଫେରିବି ଆପଣଙ୍କୁ, ଫେରିବି।
ଗୋଟିଏ ଥର ଓହୋ,
ଇଏ କେତେ ଆକ୍ଷେପ, ଇଏ ମିଛ ଆକ୍ଷେପ ଆପଣ କାହିଁ କଲେ? ଏ ମିଛ ଆକ୍ଷେପ କାହିଁ କଲେ ଆପଣ?
ଓକେ, ମୁଁ ଫେରିବି ଆପଣଙ୍କୁ। ହଁ ମଧୁସ୍ମିତା, ଗୋଟେ ଲାଇନ୍।
ତ ତାଙ୍କର ବୋଧେ ଗୋଟିଏ ଦିନ କରିଛନ୍ତି, ସେ କଥା ଡିଣ୍ଡିମ ପେଟି କହୁଛନ୍ତି, କୋଉ କାଳରୁ ହେଲାଣି ବୋଧେ ଓଡ଼ିଆର।
ନାଇଁ ନାଇଁ, ସେ କଥା ଆପଣ ମାତୃଭୂମିର ପ୍ରିୟତା ଆମର ସମସ୍ତଙ୍କର ଅଛି।
ଏମାନେ କହୁଛନ୍ତି ଉଜ୍ଜଳା ମ୍ୟାନର କଥା। ଉଜ୍ଜଳା ଦିଦି ଆଜି ଯେତେବେଳେ ବିଫଳ ହେଇକି କାନ୍ଦୁଛନ୍ତି ତାଙ୍କ ଘରକୁ ଯାଇକି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗୁଣ୍ଡା ଲଗେଇ ବାହାର କରିଦେଉଛନ୍ତି ଉଜ୍ଜଳା ଦିଦି ମାନଙ୍କୁ। ସେଇ ଉଜ୍ଜଳା ଦିଦି ମାନେ କହୁଛନ୍ତି ଆଜି ଯେ 2019ରେ ଧର୍ମେନ୍ଦ୍ର ପ୍ରଧାନ ଆମକୁ ପ୍ରଚାର ନିୟୋଜନ କରିଥିଲେ ଯେ ଆମକୁ କୋଉଭଳି ଭାବରେ ଗାଁ ଗାଁରେ ଆମେ କୋଉଭଳି ଭାବରେ ଉଜ୍ଜଳାର ଗ୍ୟାସ୍ ନେବା ପାଇଁ ଯେତେବେଳେ ଆମେ ପ୍ରଚାର କରିଥିଲୁ, ସେତେବେଳେ ଆଜି ସେଇ ଉଜ୍ଜଳା ଦିଦି ମାନେ ଉପେକ୍ଷା ହେଇକି ଆଜି ବସିଛନ୍ତି। ଆଉ ବାରମ୍ବାର ସେ କହୁଛନ୍ତି ଜଳର କଥା। ବୋଧହୁଏ ମୁଁ ତାକୁ ବାରମ୍ବାର କହୁଛି ଯେ
ପ୍ରାୟୋଜିତ କରିକି ଆପଣ ଯଦି ପଠେଇବେ, ଆପଣ ବୋଧେ ସେଇ ଗାଁ ଗହଳିରେ ଦେଖିନାହାନ୍ତି ଯୋଉଠି ପକ୍କା ଘର ଖଣ୍ଡେ ନାହିଁ, ଜରି ଟାଣିଛି, ସେଠି ଗ୍ୟାସ୍ ଖଣ୍ଡେ ସେ ରଖିଛି। ଇଏ ହଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଶୌଚାଳୟ କରିଥିଲେ, ମା ଭଉଣୀଙ୍କ ପାଇଁ ଚିନ୍ତା କରିଥିଲେ କିଭଳି ତାଙ୍କର ଲଜ୍ଜାବରଣ କରାଯିବ।
ତୃପ୍ତିମୟୀ ମ୍ୟାଡାମ, ଆପଣ ଜଣେ ମହିଳା, ଆପଣ ମହିଳା ସଶକ୍ତିକରଣ ଯଦି ହେଇଛନ୍ତି, ଏଭଳି ଭାବରେ
ଇଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ କିଭଳି ମା ମାନଙ୍କ ଆଖିରୁ
ଓକେ ଓକେ,
ହୀନିମାନ
ଲୁହ ନ
ଜଣେ ଜଣେ।
କରନ୍ତୁନି, ଏଭଳି ଭାବରେ ଡିବେଟକୁ ହୀନିମାନ କରନ୍ତୁନି।
ବାହାରି ଗ୍ୟାସ୍ ଖଣ୍ଡେ ତା ଘରେ ପହଞ୍ଚିବ। ଓଡ଼ିଶାରେ 58 ଲକ୍ଷ ଉଜ୍ଜଳା ହିତାଧିକାରୀ ଅଛନ୍ତି, ଓଡ଼ିଶାରେ 77 ଲକ୍ଷ ପାଇଖାନାରେ ନେଇଥିବା ସେତିକି ହିତାଧିକାରୀ ମା ମାନଙ୍କ ହିତାଧିକାରୀ ଅଛନ୍ତି। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ଅଛନ୍ତି ଯିଏ PDS ଚାଉଳ ଖାଉଛନ୍ତି, ମୋଦି ଦେଉଥିବା ଚାଉଳ ଖାଉଛନ୍ତି।
ସରିଲା
ତେଣୁ ଆପଣମାନଙ୍କର ବାହାପଟ, ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି, କୋଉ ଭଳିଆ କରପସନ କରିକି?
ପିଡିଏସ୍ ଚାଉଳ ଖାଇବା ଅର୍ଥ ତା ଅର୍ଥ ଗରିବ ବଢିଛି, ତା ଅର୍ଥ ଦାରିଦ୍ର୍ୟର ସଂଖ୍ୟା ବଢିଛି।
ନାଇଁ ନାଇଁ, ନିଶ୍ଚିତ ଭାବରେ ନାଇଁ ନାଇଁ ନାଇଁ, ଦାରିଦ୍ର୍ୟ ସଂଖ୍ୟା ବଢି, ଶୁଣନ୍ତୁ, ମୋଦି 10 ବର୍ଷ
ତାପରେ ଟିକେ ପୂର୍ବରୁ ଯୋଉଟା କଂଗ୍ରେସର ଭାଇ କହୁଥିଲେ, ତାପରେ ତୃପ୍ତିମୟୀ ମ୍ୟାଡାମ ସେ
ଓକେ,
ଗଭର୍ଣ୍ଣମେଣ୍ଟରେ 25 କୋଟି ଦାରିଦ୍ରତା ହ୍ରାସ କରିଛନ୍ତି।
ଆଗ୍ରି କଲେ ଯେ ଦାରିଦ୍ର୍ୟ ବଢିଛି, ତା ଅର୍ଥ ହେଲା ଦାରିଦ୍ର୍ୟ ବଢିଛି, ବେକାରୀ ସଂଖ୍ୟା ବଢିଛି।
ନବୀନ ବାବୁ କିଛି କରିନାହାନ୍ତି, ନବୀନ ନିବାସରେ ରହିଛନ୍ତି। ଯିଏ ବିଧାନସଭାକୁ ଆସିବାକୁ ଅଯୋଗ୍ୟ ସିଏ କଣ କହିବେ?
ରବୀନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ, ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି ମହିଳାଙ୍କ
ତାଙ୍କ ପ୍ରବକ୍ତା ମାନେ କଣ କହିବେ? ଇଏ କେତେ
ଶୁଣନ୍ତୁ ଶୁଣନ୍ତୁ,
ପାଇଁ କାର୍ଯ୍ୟ,
ଓଡ଼ିଶାର
ପ୍ରଥମେ
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି।
314 ଜିଲ୍ଲାରେ,
ଡିବେଟଟାକୁ ଡିବେଟ ଭଳିଆ ରଖନ୍ତୁ।
ଓକେ
ଆପଣ ଶୁଣନ୍ତୁ,
314 ଜିଲ୍ଲାରେ ଯିଏ କହିଥିଲେ କୋଲ୍ଡ ଷ୍ଟୋରେଜ କରିବେ, ଆଜି କୃଷକ ମାନଙ୍କ ପାଇଁ ଏମାନେ କାନ୍ଦୁଛନ୍ତି ଆଜ୍ଞା।
ଓକେ, ମୁଁ ଫେରିବି। ରବୀନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ,
କଟି ଛଟି ଟୋକନ ବ୍ୟବସ୍ଥା କରିକି ଯୋଉଭଳି
କୁଜି ନେତାଙ୍କର ହାକିମତ ଆମେ ବହୁ ଦେଖିଛୁ।
ଓକେ, ମୁଁ ଫେରିବି,
ତାଙ୍କୁ କହିଦିଅନ୍ତୁ, କହିଦଉଛି
ଭାବେ ଧାନ ମାନଙ୍କୁ ସଢେଇ ଦେଲେଣି, ଇଏ ହଉଛି ବିଜୁ ଜନତା ଦଳର ଚରିତ୍ର।
ମୁଁ ଫେରିବି ଆପଣ ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ଫେରିବି ଆପଣଙ୍କ ପାଖକୁ, ମ୍ୟାଡ଼ାମ ଆପଣ ଫେରିବି।
ମିଛ କହିବା ଆଙ୍କର ଗୋଟେ ପ୍ରକୃତି, ଆଙ୍କ ଚରିତ୍ର ହେଇଗଲାଣି।
ଓକେ, ମୁଁ ଫେରିବି ଆପଣଙ୍କୁ।
କିଭଳି ମିଛ କହିବେ, କ୍ଷମତାକୁ ଆସିବେ।
ରବୀନ୍ଦ୍ର ଆଚାର୍ଯ୍ୟ,
ଏଇ ଦୁଇଟି ଟାବଲେଟ ଖାଇକି ଆସିଛନ୍ତି,
ଓକେ, ରବୀନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ,
ଲୋକଙ୍କୁ ଜଣାଉଛନ୍ତି, କିନ୍ତୁ ଓଡ଼ିଶା ଲୋକ ଭରସା
ଭାଇ ଗୋଟେ ସେକେଣ୍ଡ,
ଓକେ ଓକେ,
ରଖିଛନ୍ତି ମୋଦି ଗ୍ୟାରେଣ୍ଟିରେ।
ଭାଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ ହଁ, ଟିକେ, ଓକେ, ଗୋଟେ ଲାଇନ୍ ଖାଲି।
ତୃପ୍ତିମୟୀ ମ୍ୟାଡାମ ଦୟାକରି ଯଦି ଭଲସେ ପାଠ ଶୁଣନ୍ତୁ।
ହଁ,
ନା ନା, ମୁଁ ବଢିଆ ପାଠ ପଢିଛି, ଆପଣ ଶୁଣନ୍ତୁ, ଆପଣ ପାଠ ପଢିଛନ୍ତି, ମୁଁ ଫିଲ୍ଡରେ କାମ କରୁଛି, ଆଉ ମୁଁ ଓଡ଼ିଶାର ଭୂମି ଦେଖିଛି, ଓଡ଼ିଶାର ଭୂମି ଦେଖିଛି।
ତୃପ୍ତିମୟୀ ମ୍ୟାଡାମ ପ୍ଲିଜ ଦୟାକରି ଏଭଳି ଭାବରେ କଥାବାର୍ତ୍ତା କରନ୍ତୁନି। କି ଫିଲ୍ଡରେ କାମ କରିଛନ୍ତି? ଆପଣଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକାମ୍ର ଲିଙ୍ଗରାଜ ମନ୍ଦିର ଉପେକ୍ଷା ହେଇକି ପଡିଥିଲା, ଆପଣ ଫିଲ୍ଡରେ କାମ କରିଛନ୍ତି।
314
ଅପରାଜିତା ଷଡ଼ଙ୍ଗୀ ଏମପି ଲ୍ୟାଡରେ କେତେ ଟଙ୍କା ପାଇଛନ୍ତି? ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀର ଝିଅ, ଆମେ କଣ ଜାଣିନୁ କେତେ ଜଣ ଏମପି ଲ୍ୟାଡରେ ପାଇଛନ୍ତି? ଅପରାଜିତା ଷଡ଼ଙ୍ଗୀ ଆଜି ପର୍ଯ୍ୟନ୍ତ ମୁହଁ ଲୁଚାଇ ଘରେ ବସିଛନ୍ତି, ଏଇଟା କଣ ଆମେ ଜାଣିନୁ?
ବିଲକୁଲ ନାହିଁ।
ଅପରାଜିତା ଷଡ଼ଙ୍ଗୀ ନିଜେ ନିଜ ଅଞ୍ଚଳକୁ ଯାଇପାରନ୍ତି।
ଗୋଟିଏ ଏମପି, ଶୁଣନ୍ତୁ ଶୁଣନ୍ତୁ, ସେଗୁଡା କହିଦେଲେ ଆପଣଙ୍କର କଥା ମାନିବେନି।
ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଇକି ଉତ୍ତରପ୍ରଦେଶ ରାଜ୍ୟ ଅଛନ୍ତି।
ଇଏ ଅପରାଜିତା ଷଡ଼ଙ୍ଗୀ ଯିଏ ସମ୍ପୂର୍ଣ୍ଣ ବର୍ଷ ବର୍ଷ ଧରି ଗାଁ ଗହଳି ବୁଲନ୍ତି ଏବଂ ସୁବିଧା
ଆଜ୍ଞା, ଡବଲ ଇଞ୍ଜିନ ସରକାର ବିଫଳର ସରକାର, ଆପଣ କୁହନ୍ତୁ ଏବେ, କାହିଁକିନା ଆପଣଙ୍କ କଥା ଆମେ ସମସ୍ତେ ଜାଣିଛୁ।
ଓକେ ଓକେ ଓକେ, ଟିକେ ମ୍ୟାଡ଼ାମ, ଟିକେ ଅଟକେ ଯାବେ।
କରନ୍ତି, ଲୋକଙ୍କ ସୁବିଧା କରନ୍ତି।
ରବୀନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ, ହଁ, ଓକେ ଓକେ,
ଇଏ କଥା ମିଛ କଥା ଗୁଡା କହିଲେ କେମିତି ହବ? ଲୋକ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀ କଣ।
ଦେଖନ୍ତୁ, ଲୋକ ଆମକୁ ଦେଖୁଛନ୍ତି ଏବଂ ଆମେ ଆମର ପକ୍ଷ ରଖିବା, ସେଥିରେ କିଛି ଅସୁବିଧା ନାହିଁ।
ରବୀନ୍ଦ୍ର ଆଚାର୍ଯ୍ୟ, ହଁ ହଁ
କିନ୍ତୁ ଯେଉଁ ସୌଜନ୍ୟଟା ରହିବା ଦରକାର
ଧନ୍ୟବାଦ।
ହଁ,
ସେତିକି ରହିଥିଲେ ଭଲ ହୁଅନ୍ତା। ଠିକ୍ ଅଛି, ଯଦି
ବାସ୍ତବରେ ମହିଳାଙ୍କ ପାଇଁ ଯେଉଁ କଥା କୁହାଯାଉଛି, ସୁଯୋଗ ଦିଆଯାଇଛି, ଅନେକ କିଛି ଯୋଗେଇ ଦିଆଯାଇଛି, ବାସ୍ତବରେ ସେ କ୍ଷେତ୍ରରେ କଂଗ୍ରେସ କ'ଣ ଭାବୁଛି? ଏ କ୍ଷେତ୍ରରେ କେତେ ଦୂର କାର୍ଯ୍ୟ ହେଇଛି ଏବଂ ଯାହା ବାକି ଅଛି ଆପଣ ଆସିଲେ ମଧ୍ୟ ତାକୁ ପୂରଣ କରିବେ?
ଆପଣ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟିର କଥା ନୁହେଁ ଏଠି। ପ୍ରତ୍ୟେକଟି ମହିଳା ଏକ ପ୍ରକାର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ହଁ,
ଅଧିକାଂଶ ମହିଳା, ପ୍ରତ୍ୟେକଟି କହିବା ଠିକ୍ ହେବନି, ଅଧିକାଂଶ ମହିଳା ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଇଥିପାଇଁ ଆପଣ NCRB reporter ତଥ୍ୟଟା ଦେଖିଲେ, ବର୍ତ୍ତମାନ ଯେଉଁ SSG କଥା କୁହାଯାଉଛି, SSGକୁ ଆମେ ଏହା କରିଛୁ, ଶକ୍ତିବର୍ଦ୍ଧକ ଦେଇଛୁ, ସବୁ ସଶକ୍ତିକରଣ କରାଯାଇଛି।
ସଶକ୍ତିକରଣ କରାଯାଇଛି ମହିଳାମାନଙ୍କୁ। ହଁ ହଁ
ସେଠି ଯଦି ଆପଣ ଦେଖିବେ, କେବଳ କ'ଣ ହେଇଛି ନା ସୁଧଖୋର ମନୋବୃତ୍ତି ମହିଳାଙ୍କ ଭିତରେ ବହୁତ ବଢ଼ିଯାଇଛି। ଅର୍ଥାତ୍ ସେମାନେ ଯେଉଁ ପଇସାଟି ପାଉଛନ୍ତି ତାକୁ ସୁଧିଆ ଲଗାଉଛନ୍ତି ଯେ ବ୍ୟାଙ୍କ ତାଙ୍କୁ ଛାଡ଼ିଦେବ ଏ କଥା ବି ନୁହେଁ। ତେଣୁ ଯେଉଁଟା ଋଣಂ କୃତ୍ୱା ଘୃତಂ ପିବେତ୍, ବର୍ତ୍ତମାନ ଏଇ ନ୍ୟାୟରେ ମହିଳାମାନେ ଯାଇଛନ୍ତି ଏବଂ ମହିଳାମାନଙ୍କର ଅବସ୍ଥା କ'ଣ ହେବ ତା ଆଉ ସମୟ କହିବ। ଆଉ ସାମାଜିକ ସୁରକ୍ଷା ବା ସିକ୍ୟୁରିଟି ଜମା ବି ନାହିଁ ରାଜ୍ୟରେ, ବିପର୍ଯ୍ୟସ୍ତ ଆଜ୍ଞା।
ହଁ,
ଗୋଟେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଆଜି ବି ଏକ୍ସପ୍ଲଏଟେସନର ଶିକାର ପ୍ରତ୍ୟେକ ଗରିବ ମହିଳାଟିଏ ହେଉଛି। ପ୍ରତି ଗରିବ ମହିଳା ଏକ୍ସପ୍ଲଏଟେସନର ଶିକାର ହେଉଛି। ମୁଁ ଆଜ୍ଞା ପଞ୍ଚାୟତ ସ୍ତରରେ କାମ କରିଛି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁ କାମ କରିଛି। ମୁଁ ଲକ୍ଷ୍ୟ କରିଛି ଯେ ମହିଳାମାନେ କେବେ ବି ସୁରକ୍ଷିତ ନୁହନ୍ତି। କଂଗ୍ରେସ ସେମାନଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଏବଂ ଆଇନଗତ ସୁରକ୍ଷା ଦେବ, ଏ ପ୍ରତିଶ୍ରୁତି ଦେଇଛି ଏବଂ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ। ଆପଣ ଦେଖିବେ, ମହିଳାଙ୍କ କଥା ଯେଉଁ କୁହାଯାଉଛି, ବିଜେପି ଆପଣ ଦେଖିଥିବେ ସଂସଦରେ 50% ଆଜ୍ଞା ରିଜର୍ଭେସନ କଥା କହିଲା ଏବଂ ତାକୁ କାର୍ଯ୍ୟକାରୀ କଲା। ବର୍ତ୍ତମାନ 147 ବିଧାନସଭା ଏବଂ 21 ଲୋକସଭା ଆସନକୁ ମିଶାଇଲେ 10%ରୁ ଅଧିକ ମହିଳାମାନଙ୍କୁ ଏମାନେ ଦେଇପାରିଲେ ନାହିଁ। ଏ ଶୁଖିଲା କାନ୍ଦଣା ଆଜ୍ଞା, କୁମ୍ଭୀର କାନ୍ଦଣା। ଏ ମହିଳାମାନଙ୍କର ସାମଗ୍ରିକ ବିକାଶ, ଇନକ୍ଲୁସିଭ ଗ୍ରୋଥ କରିବା ଲକ୍ଷ୍ୟରେ ଜମା ବି ନାହାନ୍ତି। ଆଉ
ଆପଣ ଭାବୁଛନ୍ତି ଯେଉଁ 33% ଘୋଷଣା ଯଦି ତାକୁ କାର୍ଯ୍ୟକାରୀ କରିଥାନ୍ତେ ତାହେଲେ ଲାଗିଥାନ୍ତା ମହିଳାଙ୍କ ପାଇଁ ଗୁରୁତ୍ୱ ଦେଇଛନ୍ତି ବୋଲି?
ଦେଶର ରାଷ୍ଟ୍ରପତି ମହିଳା ଜଣେ, ଦେଶର ଅର୍ଥମନ୍ତ୍ରୀ ଜଣେ ମହିଳା।
ହଁ
ଆଜ୍ଞା, ଆପଣ 50% ରିଜର୍ଭେସନର କଥା କହୁଛନ୍ତି, ଏଫାକରେ 13 10% ଦେଇପାରିଲେନି
ହଁ, ନା, ଯୋଉ 40 ବର୍ଷ ଲଢେଇ କରିଥିଲା ଭାରତୀୟ ଜନତା ପାର୍ଟି, କିଭଳି ନାରୀମାନଙ୍କୁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଦିଆଯିବ
ହଁ, ନାଇଁ, ଯୋଉ କଥା ଉଠୁଛି, ଟିକେଟ କାହିଁକି ଦିଆଗଲା ନାହିଁ, ଯୋଉ କଥା ଉଠାଉଛନ୍ତି କଂଗ୍ରେସର ପ୍ରବକ୍ତା।
ଆଜ୍ଞା, କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଆଇନ ତ ଆସିଛି, କାର୍ଯ୍ୟକାରୀ ହେଲେ ଆପଣ 2029 ଦେଖିବେ, ବୁଝିଲେ?
ଆଜ୍ଞା। କ'ଣ ଇଏ
ଓକେ, ସେ ମଧୁସ୍ମିତା।
ନାଇଁ, ବଡ଼ ହାସ୍ୟାସ୍ପଦ କଥା, ମହିଳାଙ୍କ କଥା ପାଇଁ ନେଇକି ଯେତେବେଳେ ତୃପ୍ତିମୟୀ ମ୍ୟାଡାମଙ୍କର ଏଭଳି ଆନ୍ସର ତ ଆଟଲିଷ୍ଟ ମୁଁ ଏକ୍ସପେକ୍ଟ କରୁନଥିଲି, କାହିଁକିନା ଆପଣ ଜଣେ ଜାତୀୟ ଦଳର
ହଁ,
ନାଇଁ ନାଇଁ, ନିଶ୍ଚିତ।
ଓକେ ମ୍ୟାଡ଼ାମ, ଫେରିବି ଆପଣ। ହଁ, ମଧୁସ୍ମିତା।
ଜାତୀୟ ଦଳ ହିସାବରେ ଆପଣ ଗୋଟେ ରାଜ୍ୟର ମୁଖପାତ୍ର। ଆପଣଙ୍କୁ ହଁ ଆମେ ଜାଣିଛୁ ଅବଶ୍ୟ ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ମହିଳାମାନେ ଉପେକ୍ଷା ହେଇଛନ୍ତି, ଆମେ ସେଇଟା ମଧ୍ୟ ନଜିର ରଖିଛୁ। ଏବେ ଆସିବା ଓଡ଼ିଶାର ମହିଳାମାନଙ୍କୁ ଟିକେଟ ଦେବା କଥା ନେଇକି, ଆମେ ମଧ୍ୟ ଦେଖିଛୁ 10 12 ଜଣ 10 ଜଣରେ ରଖିଦେଲେ ତାଙ୍କର କୋଉଭଳି ଭାବରେ ତାଙ୍କର ବିଧାନସଭାର ପ୍ରାର୍ଥୀତ୍ୱରେ 147ଟାରୁ ଆହୁରି 2ଟା ସିଟ୍ର ଅବସର ଅଛି, କିନ୍ତୁ ସେଇଥିରେ ବି ଆମେ ଜାଣିଛେ ସେ 2ଟା ସିଟ୍ରେ ପୁଅମାନଙ୍କ ସଂଖ୍ୟା ରହିବ। ଏବଂ ଯଦି 21ଟା ଲୋକସଭା ସଂସଦରେ କ୍ଷେତ୍ରରେ ଆପଣ ଦେଖିବେ ସେଠି 4ଟି, କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଯଦି ଆପଣ ଦେଖିବେ 35 ଜଣ ମହିଳାଙ୍କୁ ଦେଇଛି ବିଧାନସଭା କ୍ଷେତ୍ରରେ, ଏବଂ ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ 7 ଜଣ ମହିଳାଙ୍କୁ। ଯେଉଁଭଳି ଭାବରେ ଆମେ କହିଥିଲୁ ଯେ ଆମେ କୋଉଭଳି ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦଉ, ଯୋଉ 70 ଲକ୍ଷ ମହିଳାମାନଙ୍କୁ ସଶକ୍ତ କରିବା କଥା ହଉ, ସେମାନଙ୍କୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଇ କୋଉ ମହିଳାମାନଙ୍କୁ ଆଗକୁ ନେବା କଥା ଆମେ ମଧ୍ୟ ଦେଖିଛୁ। କିନ୍ତୁ ଯୋଉମାନେ ସାଧାରଣତଃ ରୂପରେ କହୁଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେ ଆମେମାନେ ମହିଳାମାନଙ୍କ ପାଇଁ ଅଛୁ, ଆମେ ମଧ୍ୟ ଦେଖିଛୁ ସେଇ ଧର୍ମେନ୍ଦ୍ର ପ୍ରଧାନ ପଦମପୁରରେ କହିଲେ ଏ ସତରୂପା ତୁ ଲାଗେ ମୁଁ ତୋ ସହିତ ଅଛି, ଜୟନା କହିବେନି, ମୁଁ ଆଗୁଆ କହିଦେଲି। ଜୟନାରାୟଣ ମିଶ୍ରଙ୍କ କଥା ମଧ୍ୟ ଆମେ ଦେଖିଛୁ, IIC କୁ ଧମକ ଦେବା।
ଆମେ ମଧ୍ୟ ଦେଖିଛୁ ତାଙ୍କର ପୋଷ୍ଟର ବୟ ସଜେଇଥିବା ଆମର ଯୋଉ ପ୍ରଶାନ୍ତ ଜଗଦେବକୁ ଏବଂ ପ୍ରଦୀପ ପାଣିଗ୍ରାହୀକୁ, ଦି ଜଣ ଯାକ ଯୋଉଭଳି ଅପରାଧିକ ପୃଷ୍ଠଭୂମିରେ ଅଛନ୍ତି ସେମାନେ ଯାଇ ମିଶନ୍ତି। କିନ୍ତୁ ଆପଣ ଗୋଟେ କଥା ଜାଣନ୍ତୁ, ଯୋଉମାନେ ବିଜୁ ଜନତା ଦଳର କର୍ମୀ ହେବେ ସେମାନେ ପ୍ରଥମେ ଜୀବନ ବିନ୍ଦୁରେ ରକ୍ତ ଦଉଥିବା ଦରକାର, କିନ୍ତୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କର୍ମୀ ହେଲେ ଆପଣ ପ୍ରଥମେ ରକ୍ତପାତ କରେଇ ପାରୁଥିବା ଦରକାର। ତେଣୁ ଏଇ ଦୁଇଟି ଯାକର କଣ୍ଟେକ୍ସଟରେ ଆମେମାନେ ବେଶ ଭଲ ଭାବେ ବୁଝିପାରୁଛୁ ଭାରତୀୟ ଜନତା ପାର୍ଟିର କ'ଣ ଓଡ଼ିଶାରେ ଚିତ୍ର ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଚିତ୍ର। ତେଣୁ ମହିଳା କଥା ଏମାନେ କହିବେ, ଏମାନେ ବା ମହିଳାକୁ ଧମକ ଦେବାରେ ପ୍ରମୁଖ କରିଛନ୍ତି। ଆପଣ ତାଙ୍କର ଏବେକାର କଥା କ'ଣ କହୁଛନ୍ତି? ଆପଣ କୁଲଦୀପ ସେଙ୍ଗେଲ କଥା କହୁନାହାନ୍ତି। ଆପଣ ଦେଖନ୍ତୁ ସେ ଯୋଉ ବ୍ରିଜଭୂଷଣ କଥା, କୋଉଭଳି ଭାବରେ ମହିଳା କୁସ୍ତି ଯୋଦ୍ଧାଙ୍କୁ ସେମାନେ କୋଉଭଳି ଭାବରେ କଲେ, ସେମାନେ ତାଙ୍କ ମେଡାଲ ବି ଫେରେଇ ଦେଲେ।
ଆଜ୍ଞା, ସଂଯୁକ୍ତା ମହଲାଙ୍କ କଥା ଦେଖନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ କଥା ଦେଖନ୍ତୁ, ସମୀର ରଞ୍ଜନ ଦାସଙ୍କ କଥା ଦେଖନ୍ତୁ।
ଓହୋ ଭଗବାନ,
ଆପଣ ଶୁଣନ୍ତୁ, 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 ଆମେ କାଉଣ୍ଟ କରୁଛୁ।
ଆପଣ ଗଣେଇବେ ଆମକୁ, ଆପଣ ଗଣେଇବେ ଆମକୁ, ଆପଣ ଗଣେଇବେ ଆମକୁ।
ଆପଣ ଦେଖନ୍ତୁ, ଗଣ୍ଡା ଗଣ୍ଡା ନେତା ଯେତେବେଳେ ଆପଣମାନଙ୍କର ଶିଶୁ ହତ୍ୟାକାରୀଙ୍କୁ ଦେଖିବେ, ଆପଣ ଦେଖିବେ ମମିତା
ଆପଣ କହୁଛନ୍ତି କୋଉ ବେଳେ ଶତରୂପା, ଆପଣ କହୁଛନ୍ତି ଝିରପାଣି ଷ୍ଟେସନରେ ଆପଣ ଗୌରୀ ମୁଣ୍ଡାରୀ କଥା ମନେ ଅଛି?
Okay okay
Meher, ବେବିନା ଆଜି ବି କାନ୍ଦୁଛନ୍ତି, ଇତିଶ୍ରୀ, ମଧୁସ୍ମିତା ଭଳିଆ ଆଜି ବି କାନ୍ଦୁଛନ୍ତି।
ଆପଣଙ୍କର ଗୌରୀ ମୁଣ୍ଡାରୀ କଥା ମନେ ଅଛି? ଜୁଏଲ ଓରାମ କଣ କହିଲେ? ମୁଁ ଟିକେ ମଦ ପିଇ ଦେଇଥିଲି ନା ସେଥିପାଇଁ ଏଭଳିଆ କହିଦେଲି।
ଆପଣ ପୁଣି ବାହାସ୍ଫୋଟ ମାରୁଛନ୍ତି ମହିଳାକୁ ସମ୍ମାନ।
ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କ ଭାଗ୍ୟ ଭଲ।
ସଂଯୁକ୍ତା ମହଲାଙ୍କୁ କେତେ ସମ୍ମାନ ଦେଲେ ଭାଇ? କେତେ ଦେଲେ?
ତୃପ୍ତିମୟୀ ମ୍ୟାଡାମ,
କେତେ ଦେଲେ? ଇଏ ହଉଛି ବିଜୁ ଜନତା ଦଳର ଅସଲ ଚରିତ୍ର।
ଆପଣଙ୍କ ବେଳେ ମୁଁ କହିନଥିଲି, ବାରମ୍ବାର ମୁଁ ଆପଣ କହୁଛି।
ଇଏ ପାଠରେ ଅଲଗା, ଆଉ କିନ୍ତୁ ଫିଲ୍ଡରେ, ପଡିଆରେ ସମ୍ପୂର୍ଣ୍ଣ ଭାବେ ଆଙ୍କ ଚରିତ୍ର ଅଲଗା। ତେଣୁ ଇଏ କେବଳ ଜାଣିଛନ୍ତି ଓଡିଆଙ୍କୁ କିଭଳି ଶୋଷିତ କରାଯିବ, କେବଳ ଶୋଷିତ କରାଯିବ।
ତୃପ୍ତିମୟୀ ମ୍ୟାଡାମଙ୍କର ଭାଗ୍ୟ ଭଲ, ସେ ଉତ୍ତରପ୍ରଦେଶ କି ମଧ୍ୟପ୍ରଦେଶରେ ଜନ୍ମ ହେଇନାହାନ୍ତି,
ଇଏ ହଉଛି
okay
ରାଜସ୍ଥାନରେ ଜନ୍ମ ହେଇନାହାନ୍ତି, ସେ ଓଡ଼ିଶାରେ ଜନ୍ମ ହେଇଛନ୍ତି
ବିଜୁ ଜନତା ଦଳର ଚରିତ୍ର। ଇଏ
okay
ବୋଲି ଆଜି ଆସିକି ଏଇଠି ବସି କଥାବାର୍ତ୍ତା କହିଛନ୍ତି।
ହଉଛି ବିଜୁ ଜନତା ଦଳର ଚରିତ୍ର।
ଯଦି ଉତ୍ତରପ୍ରଦେଶରେ ଜନ୍ମ ହେଇଥାନ୍ତେ ତାହେଲେ ବୋଧହୁଏ ତାଙ୍କ ଶବ ମିଳିଥାନ୍ତା।
କିଭଳି ମା ମାନଙ୍କୁ ଅସମ୍ମାନ କରାଯିବ, କିଭଳି ମା ମାନଙ୍କୁ ଅସମ୍ମାନ କରାଯିବ।
ଏଇଟା ହେଲା କଥା, ଏଇଟା ହେଲା ପ୍ରକୃତ ଚିତ୍ର।
ଆଜ୍ଞା, ଆପଣଙ୍କ ସେଇ ରାଜା
ଆଜ୍ଞା, ଉତ୍ତରପ୍ରଦେଶର ଆମେ ଚିତ୍ର ଦେଖିଛୁ,
Rabindra,
ସାଇଁ ପୁରା ପିଠିରେ
ବିହାରର ଚିତ୍ର
okay okay
ହାତ ମୋଡ଼ିଦେଲେ, ହାତ ମୋଡ଼ିଦେଲେ।
ଦେଖିଛୁ, ରାଜସ୍ଥାନର ଚିତ୍ର ଦେଖିଛୁ, ସେଠି ମହିଳାଙ୍କର ଅବସ୍ଥା କଣ, ଏଠି ମହିଳାଙ୍କ ଅବସ୍ଥା କଣ?
ଜଣେ ମହିଳା ଗଣମାଧ୍ୟମର କାମ କରୁଥିବା ଜଣେ ମହିଳାଙ୍କ ହାତ
ଆଜ୍ଞା ଆଜ୍ଞା ଆଜ୍ଞା,
okay,
ମୋଡ଼ିଦେଲେ, ସିଏ ବି ଆପଣଙ୍କ ଦଳର ନେତା।
ଆପଣଙ୍କ ଦଳରେ ଉପେକ୍ଷା ହଉଛନ୍ତି ମୁଖପାତ୍ର ମାନେ, ଆପଣଙ୍କ ଦଳରେ ମୁଖପାତ୍ର ମାନେ ଉପେକ୍ଷା ହଉଛନ୍ତି, ସେଇଟା ଆମେ ଜାଣିଛୁ।
ତେଣୁ ଆପଣ କଣ ଗଣ୍ଡା ଗଣ୍ଡା ନେତା ମହିଳାଙ୍କୁ ମର୍ଡର କରିବେ, ତା ଦେହରେ ଆପଣ ତାଙ୍କୁ ଘୋଡେଇବେ?
ଫେରିବି ଆପଣଙ୍କୁ। ରବୀନ୍ଦ୍ର ଆଚାର୍ଯ୍ୟ,
ଆପଣ ତାଙ୍କୁ ବା ଉତ୍ତରିଆ
ଏଇ ଘଣ୍ଟ
ରବୀନ୍ଦ୍ର ଆଚାର୍ଯ୍ୟ,
ଦେଇକି ନେବେ, ଆପଣ ତାକୁ ବା
ଘୋଡେଇ ଘୋଡେଇ ଆଜି ଆପଣଙ୍କ ଦଳର
ଯଦି ମହିଳାଙ୍କ
ଉତ୍ତରିଆ ପକେଇକି ନେବେ,
ଅବସ୍ଥା ଏଇଆ, ଲୋକ
କଥା ଦେଖିବା ବାସ୍ତବରେ,
ଆମେ କଣ ଜାଣିନୁ?
ଆପଣମାନଙ୍କଠୁ ମୁହଁ ଫେରେଇ ସାରିଲେଣି।
ଓକେ ରବୀନ୍ଦ୍ର ଆଚାର୍ଯ୍ୟ,
ତେଣୁ ଏଠି ମୋଦି ଗ୍ୟାରେଣ୍ଟି ହିଁ କାମ
ହଁ ହଁ,
ଯଦି ମହିଳାଙ୍କ ଦେଖିବା ବାସ୍ତବରେ
କରିବ
ନବୀନ ଗ୍ୟାରେଣ୍ଟି
ଏଇ
ନିଶ୍ଚିତ ଭାବରେ।
କେବଳ ଗୋଟିଏ ଗ୍ୟାରେଣ୍ଟି,
ଯୋଉ ମହିଳାଙ୍କ ପ୍ରସଙ୍ଗ,
ଡବଲ ଇଞ୍ଜିନ ଉପରେ ବିଶ୍ୱାସ ରଖିଲେଣି,
ଡବଲ ଇଞ୍ଜିନ ଗ୍ୟାରେଣ୍ଟି ପୁରା ଫୁସା
ଓକେ
ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପରେ ଆସ୍ଥା ରଖିଲେଣି, ମୋଦିଜୀଙ୍କ ଉପରେ ଭରସା ରଖିଲେଣି, ନିଶ୍ଚିତ ଭାବରେ
ଗ୍ୟାରେଣ୍ଟି।
ଫେରିବି,
ଧର୍ମେନ୍ଦ୍ର ପ୍ରଧାନ ନିଜ ଅଞ୍ଚଳରେ ହେଇପାରିନଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହେବା ପାଇଁ କୁଆଡେ କୁଆଡେ ଯାଇଥିଲେ, ଢେଙ୍କାନାଳରେ ଯାଇ ପ୍ରତ୍ୟାଖ୍ୟାତ ହେଲେ ପରେ
ଜୁନ 4ଙ୍କ ଉପରେ ଦେଖିବେ ଆପଣମାନଙ୍କର ଏକ୍ସପାୟରି କୋଉ ଭଳି ଭାବରେ। କ୍ଷମତା ବଟିକାର ଏକ୍ସପାୟରି ଡେଟ୍ ଜୁନ 4, କ୍ଷମତା ବଟିକାର ଏକ୍ସପାୟରି ଡେଟ୍ ଜୁନ 4, ମନେ
ଓକେ ଓକେ
ଗୋଟିଏ
ରଖିଥାନ୍ତୁ।
ଓକେ, ଫେରିବି,
ସେକେଣ୍ଡ, ଗୋଟିଏ ସେକେଣ୍ଡ ମୁଁ କହିଦଉଛି,
ହେଲା
ହଁ
ଯୋଉ ଏକ୍ସପାୟରି ଡେଟଟା ବାରମ୍ବାର କହୁଛନ୍ତି, ମୁଁ ତାକୁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ତାଙ୍କର କୋଉଭଳି ଭାବରେ ସେମାନେ କୋଉଭଳି ଶବ୍ଦ ପ୍ରୟୋଗ କରନ୍ତି, ମାନେ ଏକଦମ ସେ କଟୁ ମନ୍ତବ୍ୟ। କିନ୍ତୁ ଆମର ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆସୁଥିବା ତାଙ୍କର ଶୀର୍ଷ ନେତୃତ୍ୱରୁ ଆରମ୍ଭ କରି କୌଣସି ବି ଲୋକଙ୍କ ପାଇଁ ଇଏ କଣ, ଇଏ
ଆଜ୍ଞା, ପ୍ରମ୍ପଟେଡ ମୁଖ୍ୟମନ୍ତ୍ରୀ, ସେ ଯିଏ
ଟିକେ ଟିକେ ଜଣେ ଜଣେ,
କଣ,
ପ୍ରମ୍ପ୍ଟ କରି କହିବ ସେଇଟା ଜଣେ କହିଲେ ତାପରେ
ମୁଁ ଫେରିବି ମ୍ୟାଡ଼ାମ, ଫେରିବି ଆପଣଙ୍କ ପାଖକୁ, ମୁଁ
ଏ ପାଠ ସାଠ କିଛି ନାହିଁ,
କହିବେ,
ଫେରିବି, ମୁଁ ଫେରିବି ଜଣେ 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 ଜଣେ,
ଡିବେଟ୍ ପ୍ରଥମ କରି ଆସିଛନ୍ତି ବୋଧେ, ଡିବେଟ୍
କରନ୍ତିନି।
ମଧୁସ୍ମିତା, ମଧୁସ୍ମିତା,
ହଁ,
ପ୍ରଥମ କରି ଆସିଛନ୍ତି, ପାଠ
ମୁଁ ଜଣେ ଜଣେ ଜଣେ,
ନା,
ଜାଣୁନାହାନ୍ତି କିଛି ନାହିଁ। ଇଏ କଣ ମ,
ମଧୁସ୍ମିତା,
ପାଠ ଜାଣିନାହାନ୍ତି କଣ?
ଇଏ କଣ?
ମଧୁସ୍ମିତା, ଜଣେ ଜଣ ପରେ ଜଣେ, ହଁ ମଧୁସ୍ମିତା,
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ପ୍ରକାର କଟୁ ମନ୍ତବ୍ୟ ଦଉନାହାନ୍ତି, କିନ୍ତୁ ଆପଣ ଯଦି ଦେଖନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କର ନେତା, କର୍ମୀ, ଶୀର୍ଷ ନେତୃତ୍ୱ ସମସ୍ତେ କୋଉଭଳି ଭାବରେ କଟୁ ମନ୍ତବ୍ୟ ଏବଂ କୋଉଭଳି ଭାବରେ କରୁଛନ୍ତି। 2019ରେ ମଧ୍ୟ ଏହା କରିଥିଲେ, ବଙ୍ଗୋପସାଗରରେ ଫୋପାଡ଼ି ଦେବୁ, ଏଠି କୋଉଭଳି ଭାବରେ ଅପାରଗ ସରକାର ଏବଂ ମିଶନ 120 ସବୁ ବିଫଳ ହେଇଗଲା। ତେଣୁ ଏବେ ମଧ୍ୟ ଯେଉଁଭଳି ଭାବରେ କଥା କହିଛନ୍ତି, ପୂର୍ବରୁ ମଧ୍ୟ ଏଇଭଳି ଭାବରେ କହିଥିଲେ, କେନ୍ଦ୍ରାପଡ଼ାରେ ଆସି ମଧ୍ୟ ତାଙ୍କର ଶୀର୍ଷ ନେତୃତ୍ୱ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶପଥ ଗ୍ରହଣକୁ ଡାକିଥିଲେ। ଏବେ ମଧ୍ୟ ସେଇ ଅବସ୍ଥା ହେବ। ପୁଣି ଆଉ ଥରେ ଜୁନ 9 ତାରିଖ ଦିନ ସମସ୍ତେ ଦେଖିବେ ଏଇ ଯୋଉ ନବୀନ ଇଞ୍ଜିନ ସରକାର କୋଉଭଳି ଭାବରେ ସଫଳ ହଉଛି ଆଉ ଡବଲ ଇଞ୍ଜିନ ସରକାର ଯୋଉଠି ଯୋଉଠି ଚାଲିଛି ତାର ତେଲ ସରିଯାଇଛି।
ଏଇ କପି ପେଷ୍ଟ ଚୋରି କରିବା, ଏଇ ତ ଆଦତ ଆପଣମାନଙ୍କର।
ତେଣୁ ସେଥିଲାଗି
ନବୀନ ଇଞ୍ଜିନ କୋଉଠୁ ଆସିଲା? ଡବଲ ଇଞ୍ଜିନରୁ ଆପଣ ମାନେ ଚୋରି କରିନେଲେ। ତେଣୁ ସବୁ ପ୍ରକାର ଚୋରି ଆଉ ଷ୍ଟିକର କରିବା, ଷ୍ଟିକର କରିବା, ଷ୍ଟିକରିଂ କରିବା,
5Tଟା ଶ୍ରୀ ବିଦ୍ୟା ବି ହେଇଛି, ବସୁଧା ଜଳ ଶକ୍ତି ମିଶନ ବି ହେଇଛି,
ଓକେ,
ରୂପାନ୍ତରଣ ନାଁରେ କଲର ପେଣ୍ଟ କରିବା, ଏଇ ତ
ଆମର ମିଲେଟ ମିଶନଟା ଶ୍ରୀ ଅନ୍ନ
ରବୀନ୍ଦ୍ର
ଆପଣଙ୍କର
ମିଶନ ହେଇଛି।
ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ର ଆଚାର୍ଯ୍ୟ, ଭାବୁଛନ୍ତି ଏଥରକ ନିର୍ବାଚନରେ
ବିକାଶର ଚିତ୍ର। ତାହା ମର୍ମେ ମର୍ମେ ଓଡ଼ିଶାବାସୀ ବୁଝିଲେଣି।
ଡିବେଟ
ତେଣୁ ଏଭଳି
ମହିଳାଙ୍କ ପ୍ରସଙ୍ଗଟି ଗୋଟେ
10 12 ଥର କରନ୍ତୁ, ତାପରେ ପାଠ ଆସିବ।
କିଭଳି ନା, କିଭଳି ଭାବରେ ଏହା
ନେଇପାରେ, ଗୁରୁତ୍ୱପୂର୍ଣ୍ଣ ଦିଗ ନେଇପାରେ?
ଡିବେଟ 10 12 ଥର କଲା ପରେ ପାଠ ଆସେ।
ରବୀନ୍ଦ୍ର ଆଚାର୍ଯ୍ୟ,
ଆଜ୍ଞା, ମହିଳା, ଯୁବକ, ଦରଦାମ ସବୁ ନିଶ୍ଚିତ ଭାବରେ
ହଁ ନା ଇଏ କେବଳ ଆଲୋଚନା କରି ବିଷୟବସ୍ତୁ, ଲୋକେ କିନ୍ତୁ ଅନ୍ୟ ଦିଗକୁ ଦେଖି ଭୋଟ ଦେବେ।
ନାଇଁ ନାଇଁ, ନିଶ୍ଚିତ ଭାବରେ ଲୋକ ବୁଝିଲେଣି।
ହଁ
ଜଣେ ଲୋକ ଥରେ ଭୁଲ କରିବ, ଦୁଇଥର ଭୁଲ କରିବ, ତିନିଥର ଭୁଲ କରିବ, ତାପରେ ଅନ୍ତତଃ ବୁଝିଯିବ ଯେ ନା, ମୁଁ କରୁଥିବା କଥାଟି ଭୁଲ ବୋଲି।
ହଁ, କୋଉ କ୍ଷେତ୍ର?
ତେବେ
ରାଜ୍ୟ ଏବଂ କେନ୍ଦ୍ର ଉଭୟ କ୍ଷେତ୍ର।
ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି, ଆଜି ଡିବେଟ୍ର ଯଦି ସାରାଂଶଟାକୁ ଆପଣଙ୍କୁ ନେବେ, ତାହେଲେ ହେଁସ କାହିଁ ପାଇଁ ଧୋଇବା ଏଇ ଅବସ୍ଥା ସୃଷ୍ଟି ହେଇଛି ଯେ ରାଜ୍ୟରେ ଏବଂ କେନ୍ଦ୍ରରେ ଥିବା ସରକାରୀ ଦଳ ବର୍ତ୍ତମାନ ନିଜ ଭୁଲକୁ ଲୁଚେଇବା ପାଇଁ ଗୋଟେ ଅପପ୍ରୟାସ, ଅପଚେଷ୍ଟା କରାଯାଉଛି, ଯେଉଁଟା ଅନ୍ତତଃ ସମୀଚୀନ ନୁହେଁ, କୌଣସି ପରିସ୍ଥିତିରେ ହେବା ଉଚିତ ନୁହଁ।
ହଁ ଓକେ ଓକେ, ହଁ
ସାଧାରଣ ଲୋକ ଏଟାକୁ ବୁଝିଗଲେଣି ଯେ ଆଉ ସେ ଗୋଲାପୀ ସ୍ୱପ୍ନ ଆମର ଦରକାର ନାହିଁ। 47 ମସିହା, 36 ମସିହା ଏଗୁଡ଼ାକୁ ଆମେ ଆଉ ଦେଖିବାକୁ ଧୈର୍ଯ୍ୟ ନାହିଁ।
ହଁ,
ତମେ ଯାହା କହିଥିଲ, 40 ଟଙ୍କାରେ ଆମକୁ ପେଟ୍ରୋଲ ଦେଲ, ଦରଦାମ ନିୟନ୍ତ୍ରଣ, ଅବକି ବାର ମୋଦି ସରକାର ଏଇଥିପାଇଁ ଦରଦାମ ନିୟନ୍ତ୍ରଣ ସେ କରିବେ, ଯାହା କଲେ ସବୁ ଲୋକ ଦେଖିଲେଣି।
ହଁ
ଆଉ ମହିଳାମାନଙ୍କର ତାଙ୍କ ଉପରେ ବିଶ୍ୱାସ ନାହିଁ, ଯୁବକର ନାହିଁ, କୃଷକର ନାହିଁ। ଆଉ ଯେଉଁ ବିକାଶର ମିଛ ଗୋଲାପୀ ବିକାଶର ସିଏ ଗୋଟେ ନକ୍ସା ପ୍ରସ୍ତୁତ କରୁଛନ୍ତି, ତା ଉପରେ ଆଉ ବି ସାଧାରଣ ଲୋକଙ୍କର ବିଶ୍ୱାସ ନାହିଁ। ଲୋକ ଏବେ ଉଭୟଙ୍କୁ ବରଖାସ୍ତ କରିବାକୁ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଏବଂ କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ଅଛି, ଗ୍ୟାରେଣ୍ଟି ଅଛି, ପ୍ରତ୍ୟେକଙ୍କୁ ସୋସିଆଲ ସିକ୍ୟୁରିଟି ସହିତ ସେମାନଙ୍କର ବ୍ୟକ୍ତିଗତ ଗ୍ରୋଥ ସହିତ ସାମଗ୍ରିକ ବିକାଶ କେମିତି ହେଇପାରିବ ରାଜ୍ୟ ଏବଂ ଦେଶର, ସେଥିପାଇଁ ସେ ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ ଲୋକମାନେ ଆଶ୍ୱସ୍ତ, ବିଶ୍ୱସ୍ତ ଏବଂ ଶ୍ରଦ୍ଧାଶୀଳ ମଧ୍ୟ ହେବାର ଦେଖୁଛନ୍ତି।
ହଁ, ଓକେ, ହଁ ହଁ, ମୁଁ ଫେରିବି। ଆଉ ଗୋଟେ ଲାଇନ୍ ଚାହିଁବି ମଧୁସ୍ମିତା ଆପଣଙ୍କଠାରୁ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ସାମ୍ନାକୁ ଆଣୁଛନ୍ତି, ଆପଣ ହୁଅନ୍ତୁ ଭାରତୀୟ ଜନତା ପାର୍ଟି ହଉ, ମ୍ୟାନିଫେଷ୍ଟୋ ଜରିଆରେ ହଉ ବା ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣ ପ୍ରଚାର କରୁଛନ୍ତି, ବାସ୍ତବରେ 2024 ନିର୍ବାଚନରେ ଏଇ ପ୍ରସଙ୍ଗ ଗୁଡ଼ିକ କେତେ ଇମ୍ପାକ୍ଟ ପକେଇ ପାରିବ ଭୋଟରଙ୍କ ଉପରେ ଭାବୁଛନ୍ତି ଆପଣ, ନା ପ୍ରାର୍ଥୀଙ୍କୁ ଦେଖି ଲୋକେ ଭୋଟ ଦେବେ, ନା ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣମାନେ ଆଣୁଛନ୍ତି ପ୍ରଚାର ସମୟରେ ବା ମ୍ୟାନିଫେଷ୍ଟୋ ଜରିଆରେ ତାହାର ବଡ଼ ଇମ୍ପାକ୍ଟ ରହିବ? ଆପଣ କ'ଣ ଭାବୁଛନ୍ତି ନିର୍ବାଚନକୁ ଦେଖିଲେ ଏଥରକର?
ଦେଖନ୍ତୁ ସୁଧାଂଶୁ ବାବୁ, ମୁଁ ଆପଣଙ୍କର ଏଇଥିରେ ଗୋଟେ ସରଳ ଉତ୍ତର ଦେଉଛି। ନିଶ୍ଚିତ ରୂପରେ ଲୋକମାନେ ନିଶ୍ଚିତ ରୂପରେ ଦେଖନ୍ତି ଯେ କୋଉ ଦଳ, ସେ ଜାତୀୟ ଦଳ ହଉ ବା ଆଞ୍ଚଳିକ ଦଳ ହଉ, ସମଗ୍ର ଦେଶରେ ହଉ ବା ସମଗ୍ର ବିଶ୍ୱରେ ହଉ, ସମସ୍ତେ ଦେଖନ୍ତି ଯେ କିଏ ପ୍ରକୃତରେ ଆମ ସହିତ ରହୁଛି।
ହଁ ହଁ,
ଆଉ ଯୋଉଟାକି ଆମେ ଦେଖୁଛେ ଜାତୀୟ ଦଳ ସାଧାରଣତଃ ରୂପରେ ସେମାନେ ଦିଲ୍ଲୀରେ ରହି ସରକାର କରୁଥିବା ବେଳେ ଅଞ୍ଚଳର ଲୋକମାନେ ଅଞ୍ଚଳ ଲୋକକୁ ଆସିକି ଅଞ୍ଚଳ ପାଖରେ ପହଞ୍ଚନ୍ତି, ଅଞ୍ଚଳ ଲୋକଙ୍କ ପାଖରେ ରୁହନ୍ତି ଆଉ ଅଞ୍ଚଳର ଦୁଃଖ ସୁଖ ବୁଝନ୍ତି।
ଓକେ,
ତେଣୁ ସାଧାରଣତଃ ରୂପରେ ନେତାଙ୍କର ବି ଫ୍ୟାକ୍ଟରଟା ରହୁଛି। ଏବଂ ଦ୍ୱିତୀୟରେ କଥା ଯୋଉଟା ଆପଣ କହିଲେ ପ୍ରସଙ୍ଗ, ବିଜୁ ଜନତା ଦଳ ହିଁ ଗୋଟିଏ ମାତ୍ର ଦଳ ଯିଏକି ପ୍ରକୃତ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ପ୍ରକୃତ ପ୍ରସଙ୍ଗକୁ ନେଇକି ହିଁ ଲୋକଙ୍କ ସହିତ ରହିଛି।
ଓକେ,
ଆଉ ମୁଁ ଆପଣ ଯୋଉଟା କହୁଥିଲି ବ୍ୟାଙ୍କିଂର ଯେଉଁଭଳି ଭାବରେ କନେକ୍ଟିଭିଟି ଆମକୁ ରହୁନି, ରେଲୱେ କନେକ୍ଟିଭିଟି ରହୁନି, ଏନ୍ଏଚ୍ରେ ଆମର କୋଉଭଳି ଭାବରେ ଦୁରାବସ୍ଥା ଦେଖାଯାଉଛି, କିନ୍ତୁ ତା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଆମେ ଆମ ବ୍ୟାଙ୍କ କରିଲୁ, କୋଉଭଳି ଭାବରେ ଯାଇକି ପଞ୍ଚାୟତରେ ମଧ୍ୟ ବ୍ୟାଙ୍କଟା ଖୋଲା ହେବା କଥା ହେଲା।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଯଦି ଆପଣ ଦେଖିବେ ପ୍ରସଙ୍ଗ ନିଶ୍ଚିତ ରୂପରେ ରହୁଛି,
ତାର ତ ଆପଣଙ୍କ ହିସାବରେ ଯୋଉ ଦଳ ଅଞ୍ଚଳ ପାଇଁ କାମ କରୁଛି ତାକୁ ଏଥରକ ଲୋକେ ଗୁରୁତ୍ୱ ଦେବେ ସେ ହିସାବରେ।
ଗୁରୁତ୍ୱ ଦେବେ। ଆଉ ଗୋଟେ କଥା ମୁଁ ମଧ୍ୟ କହିଦେବାକୁ ଚାହିଁବି, ଲାଷ୍ଟ କଣ୍ଟେଷ୍ଟରେ ଆମର ହେଉଛି କଥା କମ୍ କାମ ବେଶୀ।
ହଁ,
ବିଜୁ ଜନତା ଦଳ ମାନେ ଓଡ଼ିଶାବାସୀ ଅଛନ୍ତି ବିଜୁ ଜନତା ଦଳ ସହିତ, ଏଇଟା ନିଶ୍ଚିତ ରୂପରେ ଏଇ କଥାଟାକୁ ନେଇକି ଆମେ ଆଗକୁ ବଢିବୁ ଏବଂ ଏଇଟା ମଧ୍ୟ ରହିବ।
ଶ୍ରୀମତୀ ତୃପ୍ତିମୟୀ ମକରନ୍ଦ, ବାସ୍ତବରେ ଯାହା ଆମେ ଆଲୋଚନା କଲେ ଏବଂ ଯୋଉ ଯୋଉ ପ୍ରସଙ୍ଗ ନେଇ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି, ମ୍ୟାନିଫେଷ୍ଟୋ ଜରିଆରେ ହଉ ବା ବିଭିନ୍ନ ଜନସଭା ଜରିଆରେ ଯୋଉ ପ୍ରଚାର କରୁଛନ୍ତି, ଯୋଉ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ବିଜେପିର ଜଣେ ନେତ୍ରୀ ହିସାବରେ ଯେହେତୁ ରାଜନୀତିରେ ସମସ୍ତେ ବର୍ତ୍ତମାନ ସାମିଲ ଅଛନ୍ତି, ବାସ୍ତବରେ ଆପଣଙ୍କ ମତରେ କ'ଣ ଲାଗୁଛି ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ବେଶୀ ଇମ୍ପାକ୍ଟ ପକେଇବ 2024 ନିର୍ବାଚନରେ, ନା ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ବେଶୀ ଇମ୍ପାକ୍ଟ ପକେଇବ ଆଜିର ଦିନରେ ଏଥରକ 24 ନିର୍ବାଚନକୁ ଦେଖିଲେ?
ଦେଖନ୍ତୁ, ବ୍ୟାଙ୍କିଂ କଥା କହିଲେ ତ ମୁଁ ଗୋଟେ ଛୋଟ ଆନ୍ସର ଦେଇଦେଉଛି। 10 ବର୍ଷରେ ବୋଧେ 4000 ବ୍ୟାଙ୍କିଂ ଏ ବିଜେପି ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଥିବାବେଳେ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ।
ଓକେ
ତେଣୁ ଇଏ ଜନଧନ ଆକାଉଣ୍ଟ ଖୋଲିବା ପରେ ମା ମାନେ ଯେତେବେଳେ ଗଲେ, ମା ମାନେ ନିଶ୍ଚିତ ଭାବରେ 3000 ଯେତେବେଳେ 4 6000, ବିଲକୁଲ ମିଛ ନାହିଁ, ବିଲକୁଲ ମିଛ ନାହିଁ, 4000 ନିଶ୍ଚିତ ବ୍ୟାଙ୍କିଂ ସେକ୍ଟରରେ ଡେଭଲପମେଣ୍ଟ ହେଇଛି ଏଇ 10 ବର୍ଷ ଭିତରେ।
କେତେ କେତେ ହେଇଛି, କେତେ ହେଇଛି, କେତେ ହେଇଛି, କେତେ ହେଇଛି? ଏତେ ମିଛ, ଏତେ ମିଛ, ଏତେ ମିଛ।
ଆପଣମାନେ ଗ୍ରାମ ଅଞ୍ଚଳରେ ବିଲକୁଲ ବ୍ୟାଙ୍କ ଖୋଲି ପାରିଲେ ନାହିଁ, ଇଏ ଆପଣଙ୍କ ବିଫଳତା ଟିକେ ସ୍ୱୀକାର କରନ୍ତୁ।
ବ୍ୟାଙ୍କଟା କୋଉ ଲିଷ୍ଟରେ ଯାଇଛି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଫଳତା ସ୍ୱୀକାର କରନ୍ତୁ।
ପାଠ ଟିକେ ପଢ, କଙ୍କରେଣ୍ଟ ଲିଷ୍ଟ, ଷ୍ଟେଟ ଲିଷ୍ଟ ଆଉ ୟୁନିୟନ ଲିଷ୍ଟରେ ପଢିକି ଆସନ୍ତୁ।
ହଁ, କରନ୍ତୁ ପୁରା ଷ୍ଟେଟ୍ ଲିଷ୍ଟ ଆପଣ ଦେଖନ୍ତୁ ସେତିକି ପୋଷ୍ଟାଲରେ ଯଦି ଏଇଟା ଯଦି ଜନଧନ ଆକାଉଣ୍ଟ ଯୋଜନାରେ ଯେଉଁଭଳି ଭାବେ
ବ୍ୟାଙ୍କଟା କୋଉଥିରେ ଯାଏ? ହଁ,
ଓକେ
15 ଲକ୍ଷ ଟଙ୍କା ଆସିବ ତ?
ମୋଦିଜୀ ମା ମାନଙ୍କୁ ଯୋଉ ସଶକ୍ତକରଣ କରିବାର ଗୋଟେ ମାଧ୍ୟମ
15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ?
ଓକେ,
ଖୋଲିଥିଲେ, ନିଶ୍ଚିତ ଭାବେ ମୋଦିଜୀଙ୍କ ଉପରେ ଲୋକଙ୍କ ଭରସା ଅଛି।
ହଁ, ମୁଁ କିନ୍ତୁ ଚାହିଁବି ଶ୍ରୀମତୀ ତୃପ୍ତିମୟୀ ମ୍ୟାଡ଼ାମ, ବାସ୍ତବରେ ଏଇ ଯୋଉ ମୁଁ ଦିଗ କହୁଥିଲି, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଆଣୁଛନ୍ତି ତାହା ସହିତ ବ୍ୟକ୍ତିତ୍ୱ ପ୍ରାର୍ଥୀଙ୍କର 2024 ନିର୍ବାଚନରେ କୋଉଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଭାବୁଛନ୍ତି ଆପଣ?
ଆଜି ଆଜ୍ଞା ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ରହିବ, ଦଳର ପୃଷ୍ଠଭୂମି ଗୁରୁତ୍ୱପୂର୍ଣ୍ଣ ରହିବ, ଦେଶର ବିକାଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଓକେ, ହଁ,
ମଣିଷଟି ନିଶ୍ଚିତ ଭୋଟର ତା ଭ୍ୟାଲୁ ଭୋଟର ନିଶ୍ଚିତ ଭାବରେ ଏଇ ଇଲେକ୍ସନରେ ଜାଣିବ। ମୁଁ ଯଦି ସଠିକ ଜାଗାରେ ଭୋଟ ଦେବି, ନିଶ୍ଚିତ ଭାବେ ମୋ ପରିବାର ସାଙ୍ଗରେ ମୋ ସମାଜର ଉନ୍ନତି ଘଟିବ।
ରବୀନ୍ଦ୍ର ଆଚାର୍ଯ୍ୟ, ଆପଣ ମତରେ କ'ଣ ଲାଗୁଛି ଏଥରକ ଯଦି ଆମେ ପ୍ରସଙ୍ଗକୁ ନେଇ ଏତେ ଆଲୋଚନା କଲେ, ଏତେ ଗୁଡ଼ିଏ ଇସ୍ୟୁ ସାମ୍ନାକୁ ଆସିଲା ଯାହାକୁ ନେଇ ମ୍ୟାନିଫେଷ୍ଟୋରେ ମଧ୍ୟ ଅଣାଯାଇଛି, ମୋଦି ଗ୍ୟାରେଣ୍ଟି ହଉ, ଆପଣଙ୍କର ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି, ବାସ୍ତବରେ ଏସବୁ ପ୍ରସଙ୍ଗ ଏବଂ ଏପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କୋଉଟା 2024 ନିର୍ବାଚନକୁ ବେଶୀ ପ୍ରଭାବିତ କରିବ ଆପଣ ଭାବୁଛନ୍ତି?
6000 7000 ବୋଧେ।
ଆମେ ଦେଖନ୍ତୁ, କୃଷକଙ୍କ ହକ୍, କୃଷକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି, ଯୁବକଙ୍କୁ ନ୍ୟାୟ ଦେବା ପାଇଁ କରିଛି ଏବଂ ମହିଳାଙ୍କୁ ନ୍ୟାୟ ଦେବା ପାଇଁ କରିଛି, ଭାଗିଦାରୀ ନ୍ୟାୟ ଦେବା ପାଇଁ କରିବେ।
ହଁ, ଓକେ, ହଁ, ନିଶ୍ଚୟ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ମୁଁ ଜାଣିବାକୁ ଚାହୁଁଛି, ଆପଣ ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ ଚାଲିଛି, ଚାରିଆଡ଼େ ପ୍ରଚାର ଚାଲିଛି, ଲୋକଙ୍କର ସ୍ଥିତିକୁ ଦେଖୁଛନ୍ତି ଆପଣ, ଭୋଟରଙ୍କର ମତକୁ ମଧ୍ୟ ବୁଝିଲେଣି, କୋଉଟା ବେଶୀ ଇମ୍ପାକ୍ଟ ପକେଇବ ଆପଣଙ୍କ ମତରେ ପ୍ରସଙ୍ଗ?
ମୁଡ୍ ଅଫ୍ the ଭୋଟର ରାଜ୍ୟ ଏବଂ କେନ୍ଦ୍ରର ନୀତିହୀନ ନିଷ୍ପତ୍ତି ବିରୁଦ୍ଧରେ ନିଶ୍ଚିତ ଭାବରେ ଯିବ।
ହଁ ଓକେ,
ଏଠି ଯେଉଁ ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡରେ କେମିତି ଭାବରେ ପଇସା ସଂଗ୍ରହ କରିକି ଭୋଟ ପିଛା 2000, 5000, 10,000 ଟଙ୍କା ଦେଇକି କିଣିବା ପାଇଁ ଯେଉଁ ଯୋଜନା କରିଛନ୍ତି ଉଭୟ ଦଳ, ତା ବିରୁଦ୍ଧରେ ଭୋଟ ଯିବ। ଚିଟଫଣ୍ଡ ଦୁର୍ନୀତିକୁ ଘଣ୍ଟ ଘୋଡ଼ଉଥିବା ଦଳମାନଙ୍କ ବିରୁଦ୍ଧରେ ଯିବ ଏବଂ ଖଣି ଦୁର୍ନୀତି ତା ବିରୁଦ୍ଧରେ ଯିବ।
ହଁ, ତାର ତ ଆପଣଙ୍କ ହିସାବରେ ପ୍ରସଙ୍ଗ କାମ କରିବ ଏଥରକ ନିର୍ବାଚନରେ, ସିଏ ବ୍ୟକ୍ତି ଯିଏ ହଉନା କାହିଁ, ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି,
ଏବଂ ସୋସିଆଲ ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି, ଦଳ ବିରୁଦ୍ଧରେ ପ୍ରସଙ୍ଗ ଭିତ୍ତିରେ ଲୋକ ଏଥର ମତଦାନ କରିବେ ଏବଂ ତା କଂଗ୍ରେସ ସପକ୍ଷରେ ଯିବ।
ହଁ, ପ୍ରସଙ୍ଗ କାମ କରିବ। ଓକେ, ଗୋଟେ ଲାଇନ୍ ଚାହିଁବି, ଗୋଟେ ଲାଇନ୍ ଖାଲି ମଧୁସ୍ମିତା ଠାରୁ ଗୋଟେ। ହଁ
ଦେଖନ୍ତୁ, କଂଗ୍ରେସର ପ୍ରବକ୍ତା ଭାଇ ଜଣେ ଯୋଉ କହୁଥିଲେ ଦୁର୍ନୀତି କଥା ପାଇଁ ନେଇକି, ଦୁର୍ନୀତି ସରକାରରେ କିଏ ବୁଡ଼ିକି ରହିଥିଲା ଯୋଉଥିପାଇଁ ନେଇକି ଓଡ଼ିଶାରେ ସେମାନେ ଆସିପାରୁନାହାନ୍ତି।
ହଁ,
ତେଣୁ ଆମେ ଆଉ ତାଙ୍କ ବିଷୟରେ ବି କଥା ଆଲୋଚନା କରିବାଟା ବଡ଼ କଥା ନାହିଁ।
ନାଇଁ, ସେ ଆସିବା ଯିବାଟା ଆପଣଙ୍କ ହାତ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକି ଏଠି ଚିଟ୍ ଫଣ୍ଡ ଦୁର୍ନୀତିର
ଏବଂ ଆଉ ଗୋଟେ କଥା କହୁଥିଲେ ମେଣ୍ଟ
ଓକେ ଓକେ ଓକେ
ସିବିଆଇ ତଦନ୍ତ
କଥାଟା ଗୋଟେ
ଓକେ,
ହେଲା ନାହିଁ,
କହୁଥିଲେ, ମେଣ୍ଟ
ହଁ,
କାହିଁକି ଖଣି ଦୁର୍ନୀତିର ହେଲା ନାହିଁ?
କାହାର ଆବଶ୍ୟକତା, ଯିଏ 90% ରଖୁଛି ନା ଯିଏ 5% ରଖୁଛି?
ଆପଣ ଅଯାଚିତ ଭାବରେ ବିଜେପି ପାଖରେ ହାତ ଯୋଡ଼ିକି କାହିଁକି ଠିଆ ହେଇଛନ୍ତି?
ତେଣୁ ମୁଁ କହିଦଉଛି,
ଓକେ,
ଯଦି ଏତେ ବିରୁଦ୍ଧରେ କହୁଛନ୍ତି, ଦଳ
ମୁଁ ଆର
ହଁ,
ବିରୁଦ୍ଧରେ କହୁଛନ୍ତି, ତେଣୁ ସେଗୁଡାକ ସବୁ
ଗୋଟିଏ ଲାଇନ କହିଦଉଛି, ଗୋଟିଏ ଲାଇନ କହିଦଉଛି, ଗୋଟିଏ
ଓକେ ଓକେ ଓକେ,
ପ୍ରହସନ ଆଉ ଲୋକ ଦେଖିବାକୁ ପ୍ରସ୍ତୁତ,
ଲାଇନ କହିଦଉଛି ଭାଇ, ଗୋଟିଏ ଲାଇନ କହିଦଉଛି।
ସାରିଆ, ସମୟ କମ, ସମୟ ସମୟ କମ, ସମୟ କମ,
ପ୍ରହସନ ଆଉ ଆପଣଙ୍କର ଦେଖିବାକୁ ଲୋକ ପ୍ରସ୍ତୁତ ନାହାନ୍ତି।
90% ରଖୁଥିବା ଆଞ୍ଚଳିକ ଦଳର କୌଣସି ଜାତୀୟ ଦଳ ଯୋଉମାନେ 5-5% ରଖିଛନ୍ତି ତାଙ୍କ ସହିତ ଆମର ମେଣ୍ଟର ଆବଶ୍ୟକତା ହିଁ ନାହିଁ।
ସମୟ କମ ମଧୁସ୍ମିତା।
ଆପଣ ସେ
Okay
ତେଣୁ 90%
ବସନ୍ତ ବାସନ୍ତୀ ନୀତି ଛାଡ଼ନ୍ତୁ, ଲୋକ
okay okay
ଆମେ ରଖିଛୁ,
ବୁଝିଗଲେଣି।
okay okay,
ତେଣୁ ସେଥିଲାଗି ଆମେ ନିଶ୍ଚିତ ରୂପରେ
ରାତିରେ ଦିନରେ ଆପଣଙ୍କର ନୀତି କ'ଣ ସେ
okay
ସରକାର କରିବୁ।
କଥା ଲୋକ ବୁଝି ସାରିଲେଣି,
okay, ହଁ,
ତେଣୁ ଜାତୀୟ ଦଳ ଯୋଉଟା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେମାନେ ଓଡ଼ିଶା ଠାରୁ ବହୁ ଦୂରରେ ଅଛନ୍ତି, ସେମାନେ ସରକାର କରିବାର
ଆଉ ତାକୁ ଲୋକ ଆଉ ଗ୍ରହଣ କରିବା ଅବସ୍ଥାରେ ନାହିଁ। ସେ ଗୋଲାପୀ ସ୍ୱପ୍ନ ଆପଣ ପେଡ଼ି ଭିତରେ ରଖନ୍ତୁ, ଗୋଲାପୀ ସ୍ୱପ୍ନ ଆଉ
ସମୟ କମ, ସମୟ କମ ଅଛି।
ଏବେ
ଧନ୍ୟବାଦ ଦେବୀ,
ଦେଖିବାକୁ ଲୋକ ପ୍ରସ୍ତୁତ ନାହାନ୍ତି।
ସଂଖ୍ୟା ବି ନାହିଁ।
ଧନ୍ୟବାଦ ଦେବୀ ରବୀନ୍ଦ୍ର ଆଚାର୍ଯ୍ୟ, ଧନ୍ୟବାଦ ଦେବୀ ମଧୁସ୍ମିତା ନାୟକ, ଧନ୍ୟବାଦ ଦେବୀ ତୃପ୍ତିମୟୀ ମକରମ, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି, ପରସ୍ପର ପରସ୍ପର ଉପରକୁ ଦୋଷ ଲଦୁଛନ୍ତି କି ବାସ୍ତବରେ ଯେଉଁ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି ନିର୍ବାଚନ ମଇଦାନରେ, ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବେ ରାଜନୈତିକ ଦଳମାନେ ଯଦି ଶାସନ କ୍ଷମତାକୁ ଆସନ୍ତି। ତେବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ, ଭୋଟର କାହାକୁ ବେଶୀ ଗ୍ରହଣ କରୁଛନ୍ତି, କେଉଁ ପ୍ରସଙ୍ଗକୁ ଭୋଟରମାନେ ନିଜ ମନକୁ ନେଉଛନ୍ତି, ତାକୁ ଆଧାର କରି ଭୋଟ ଦେଉଛନ୍ତି, ତା ଜୁନ୍ 4ରେ ରେଜଲ୍ଟ ଆସିଲେ ସାମ୍ନାକୁ ଆସିଯିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।